ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମେ ଜୀବନରେ ବହୁ ମଣିଷଙ୍କୁ ଭେଟୁ, ତା ଭିତରେ ବହୁତ ଜଣ ଜୀବନରେ ସଫଳ ହେଇଥାନ୍ତି। ମାନେ ଯଦି ଆମେ ତାଙ୍କୁ ପଚାରିବା ଆପଣ ସଫଳ, ସେ କହିପାରନ୍ତି ହଁ ମୁଁ ବହୁତ ସଫଳ ହେଇଛି ମୋ ଜୀବନରେ, ଯାହା ଚାହିଁଛି ସେୟା କରିଛି। ବା ତାଙ୍କ ନିଜ ଚିନ୍ତାଧାରା ମାଧ୍ୟମରେ ଯଦି ସେ ନିଜକୁ ବୁଝିଛନ୍ତି ବା ନିଜର ସଫଳ ଯାତ୍ରାକୁ ଯଦି ବୁଝିଛନ୍ତି, ସେ ଯେମିତି ବର୍ଣ୍ଣନା କରିବେ ଆମେ ତାଙ୍କୁ ମାନିବା। କିନ୍ତୁ ସଫଳତା ଯେଉଁମାନେ ପାଇଛନ୍ତି ମୋତେ ଲାଗେ ଦୁଇ ପ୍ରକାର। ଗୋଟିଏ ମୁଁ ସଫଳ ହେଇଗଲି, ଆଉ ଗୋଟିଏ ମୁଁ ଜୀବନରେ ଯାହା ଭଲ ପାଉଥିଲି ସେଇ କର୍ମ କରିକିରି ମୁଁ ସଫଳ ହେଇଗଲି। କିଛି ଲୋକ ବାଧ୍ୟରେ ସଫଳ ହେଇଛନ୍ତି କାରଣ ତାଙ୍କୁ ସେ କାମ ଭଲ ଲାଗୁନି, କିନ୍ତୁ ଜୀବନରେ ସଫଳ ହେଇଛନ୍ତି। ଆଉ କିଛି ଯେଉଁ କର୍ମକୁ ସେ ଭଲ ପାଇଛନ୍ତି ଆଉ ସେଇ କର୍ମରେ ସେ ଆଗେଇକିରି ଜୀବନରେ ସଫଳ ହେଇଥାନ୍ତି। କେଉଁଟା ଭଲ ଟିକେ ଭାବନ୍ତୁ। ଉଭୟ ଭଲ କାରଣ ସଫଳ ହେଇଛନ୍ତି, କିନ୍ତୁ କେଉଁଟା ବେଶୀ ଭଲ, ନିଜ ଆତ୍ମାକୁ କେଉଁଟା ବେଶୀ ଶାନ୍ତି ଦେଉଥିବ ଟିକେ ବୁଝିବେ। ମୁଁ ବି ବୁଝିଛି, ସେଇଥିପାଇଁ ଏବେ ଟିକେ ଆଗେଇବି। ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବି। ସର୍ବପ୍ରଥମେ ଯାହାଙ୍କୁ ଡାକିବି ସେ ଖୋର୍ଦ୍ଧାରୁ ଆସିଛନ୍ତି, ସେ ହେଉଛନ୍ତି ବାବୁଲ ପ୍ରଧାନ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ବାବୁଲ ଭାଇ, ନମସ୍କାର।
ଜୟ ଶ୍ରୀରାମ।
ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି ସାର୍?
ସାର୍ ଭଲ ଅଛି।
କେତେ ଭଲ?
ବହୁତ ଭଲ।
ହଁ, କ'ଣ କରନ୍ତି ସାର୍?
ସାର୍ ଏଇ ରାମମେଳାରେ ଟିକେ ଡିରେକ୍ସନ୍ ଦିଏ ରାମ ନାଟକରେ। ଆଉ
ଡିରେକ୍ସନ ଦିଅନ୍ତି, ନିର୍ଦ୍ଦେଶନା ଦିଅନ୍ତି। ଆରେ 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 ସାର୍, ଆପଣ ଜଣେ କଳାକାର ତାହେଲେ। ଗୁଡ଼ାଏ କଳାକାରମାନଙ୍କୁ ଆପଣ ମଞ୍ଚ ଉପରେ କେମିତି ଅଭିନୟ କରିବେ, କାହା ପରେ କ'ଣ ଘଟିବ, ସେଇ ସୂତ୍ରଟା ପୁଣି ଆପଣ ତିଆରି କରନ୍ତି ନାଇଁ କି?
ଏଇ ଜିନିଷ ଆସ୍ତେ ଆସ୍ତେ ଲୋପ ପାଇଯାଉଛି ତ।
ଆଜ୍ଞା।
ତେଣୁକରି ଏଟା ରଖିବାକୁ, ବଜେଇ ରଖିବାକୁ ଟିକେ
କେତେ ବର୍ଷ ହେଇଗଲା ସାର୍ ଏଇ କର୍ମରେ?
ତଥାପି 30, 25, 27 ବର୍ଷ ହେଇଛି। 27 ବର୍ଷ ହେଇଛି।
କେତେ ଆନନ୍ଦ ମିଳେ?
ସାର୍ ବହୁତ।
ବହୁତ ଆନନ୍ଦ।
ସରିଲା ପରେ ଲୋକମାନେ ଯୋଉ ପଛରେ କହନ୍ତି, ସେଟା ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ। ଚାଲନ୍ତୁ ସାର୍, ଯେହେତୁ ଆଜି ଆପଣ ଆମ ମଞ୍ଚରେ ଆସିଛନ୍ତି, ଏକ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ମଞ୍ଚକୁ ଆସିଲେ। ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ଡକ୍ଟର ବାଳକୃଷ୍ଣ ସାମନ୍ତରାୟ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସାର୍, ପ୍ରଥମେ ତ ଆପଣଙ୍କୁ ନମସ୍କାର। ଯେହେତୁ ଆରମ୍ଭରେ ମୁଁ ଡାକ୍ତର ବା ଡକ୍ଟର କହିଲି, ଆପଣ ପେଶାରେ କ'ଣ?
ପେଶାରେ ମୁଁ ଜଣେ ଡାକ୍ତର।
ହଁ, କାରଣ ବେଳେବେଳେ PhD ଯେଉଁମାନେ ପାଇଥାନ୍ତି ତାଙ୍କୁ ବି ଆମେ ଡକ୍ଟର କହୁ।
ଚକ୍ଷୁ ରୋଗ ବିଶେଷଜ୍ଞ।
ଆରେ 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 ବାহ, ଯାଉ ସାର୍, ଆପଣଙ୍କୁ ପାଇକି ଆମେ ଧନ୍ୟ ମନେ କରୁଛୁ। ଯାହା ହଉ ଆପଣ ଆସିଲେ, ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆରେ ବାପରେ, ଭୁବନେଶ୍ୱରରେ ଆପଣ ମାନେ ଆପଣଙ୍କ ଯେଉଁ କର୍ମକ୍ଷେତ୍ରଟା ଆପଣଙ୍କର ଭୁବନେଶ୍ୱର?
କର୍ମକ୍ଷେତ୍ର ମୋର କଟକରେ SCB ବଡ଼ ମେଡିକାଲ କଲେଜ।
ତାମାନେ ଆପଣ ପୁରା SCB medical, ମାନେ ବଡ଼ ତାକୁ SCB କୁ ବଡ଼ ଡାକ୍ତରଖାନା କୁହାଯାଏ ନା ଓଡ଼ିଶାରେ, ଯେ ବଡ଼ ଆଙ୍କୁ ତ ବଡ଼ ଡାକ୍ତରଖାନାକୁ ପଠେଇ ଦିଅନ୍ତୁ କୁହନ୍ତି, ଯୋଉଠି ଗାଁରେ ବା ଗୁଡ଼ାଏ ଜାଗାରେ ଯୋଉଠି କୁହନ୍ତି ଯେ ନାଇଁ ଏଇଠି ଠିକ୍ ହେଇପାରିବ, ଆକୁ ବଡ଼ ଡାକ୍ତରଖାନାକୁ ନେଇଯାଆନ୍ତୁ।
ବଡ଼ ଡାକ୍ତରଖାନା କୁହାଯାଏ।
ବା ସାର୍, ଆପଣଙ୍କୁ ଆମେ ଏଇଠି ପାଇକି ସତରେ ଧନ୍ୟ। ସାର୍, ଇଏ ଇଚ୍ଛା, ଏଇ ଯୋଉ ପେଶାକୁ ଆସିବାର ଇଚ୍ଛାଟା କୋଉଠି ଥିଲା, କେମିତି ଥିଲା?
ପେଶାକୁ ଆସିବାର ଇଚ୍ଛା ଯେତେବେଳେ ଆମେ ପାଠ ପଢ଼ିବା ଆରମ୍ଭ କରିଛୁ ପ୍ରିପାରେସନ୍ ପାଇଁ, ମୋର ଘରରେ ମୋର ମା ବି ଏଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିଲେ। ତେଣୁ ପିଲାବେଳୁ ଡାକ୍ତରୀ ବୃତ୍ତି ପ୍ରତି ଗୋଟେ ଆଗ୍ରହ ରହିଥିଲା। ଭଗବାନଙ୍କ ଦୟାରୁ ହଉ କିମ୍ବା ଭାଗ୍ୟ ବଳରେ ହଉ, ଯାହା ହଉ ଆମେ ପାଇଗଲି ଲାଇନରେ, ଯୋଉଠି ଡେଷ୍ଟିନି ଆଣିକି ଛିଡ଼ା କରାଇ ତ ଆସିଗଲି।
କିନ୍ତୁ ସାର୍, ବହୁତ କହନ୍ତିନି କି ଯଦି ଭଗବାନ ପରେ କାହାକୁ ଯଦି ଆମେ ଭାବୁ ଯେ ଆମକୁ ସାହାଯ୍ୟ ବା ଆମକୁ ଏମିତି ରାସ୍ତାରେ ବା ବଞ୍ଚିବାର କ୍ଷମତା ରଖିଥାନ୍ତି, ସେ କେବଳ ଡାକ୍ତର୍ସ, ମାନେ ଆମର ଯେଉଁ ଡକ୍ଟର୍ସ। ଆପଣମାନେ ଏଇ ଯେଉଁ ସମୟଟା ବି ଯେଉଁ ଚାଲିଛି, ଏଇ ଯେଉଁ ବର୍ଷେ ହେଲାଣି ଯେଉଁ ସମୟରେ ଆମେ ସମସ୍ତେ ଗତି କରୁଛୁ, ଏ ଭାରି କଷ୍ଟର ସମୟଟିଏ। ଆପଣମାନଙ୍କୁ ଭୟ ଲାଗେନି? କାରଣ ଯେଉଁ ଜାଗାକୁ ଆପଣମାନେ ଯାଆନ୍ତି ସେଇଠି ହିଁ ସେଇ ରୋଗୀ ଗୁଡ଼ା ବେଶୀ ଆସନ୍ତି ବା ତାଙ୍କୁ ନିଆଯାଏ ସେଇ ଜାଗା।
ଏଇଟା ଆମ ବୃତ୍ତି ହିଁ, ତେଣୁ ଆମକୁ ଏ ବୃତ୍ତି ପାଳନ କରିବାକୁ ପଡ଼ିବ।
ଟିକେ ଭୟ ଲାଗୁଥିବ?
ଭୟ ଏବେ ଛାଡ଼ିଗଲାଣି।
ଛାଡ଼ିଗଲାଣି। ଚାଲନ୍ତୁ ସାର୍, ମୁଁ ଆପଣଙ୍କ ସହିତ ଆହୁରି ଗୁଡ଼ାଏ କଥା ହେବି ଆଗକୁ, କିନ୍ତୁ ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଉଭୟ ବର୍ତ୍ତମାନ ଆମ ସହିତ। ମୁଁ ଯାହାଙ୍କ ପାଇଁ ଅପେକ୍ଷା କରେ, ସିଏ ଯେତେବେଳେ ଆସନ୍ତି ମୋ ସାହସ ଚାଲି ଆସେ। ଆଉ କାରଣ ମୋ ମନରେ ଯେତେବେଳେ ଦ୍ୱନ୍ଦ୍ୱ ଆସେ, ସ୍ପଷ୍ଟ ଭାବରେ ସେ ମୋତେ ବୁଝେଇ ଦିଅନ୍ତି। ଖାଲି ମୋତେ ନୁହଁ, ଆମ ସମସ୍ତଙ୍କୁ ବୁଝେଇ ଦିଅନ୍ତି। ଆଉ ଆମେ ସମସ୍ତେ ତାଙ୍କୁ ବହୁ ମାତ୍ରାରେ ଭଲ ପାଇବା ଦେଇଛୁ, ଦଉଛୁ, ଦଉଥିବୁ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଗୁରୁଦେବ ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ ଜଣାଇବା।
ଗୁରୁଦେବ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଗୁରୁଦେବ କ'ଣ କହିବେ?
ଓମ୍ ଫୁଲେନ୍ଦୁ ବରକାନ୍ତି ମେନ୍ଦୁ ବଦନମ ବାହାରବତ ସପ୍ରିୟମ ଶ୍ରୀବତ୍ସଙ୍କ ମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ ଗୋପୀନାଂ ନୟନୋତ୍ପଳାର୍ଚିତ ତନୁ ଗୋ ଗୋପ ସଂଘାବୃତମ ଗୋବିନ୍ଦମ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ମୋର ପ୍ରାର୍ଥନା ଚ୍ୟାନେଲର ଯେତିକି ଦର୍ଶକ ଦର୍ଶିକାମାନେ ସବୁ ମା ବାପାମାନେ ବସିଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି ଏବଂ ଭଗବାନ କୃଷ୍ଣ ସମସ୍ତଙ୍କୁ କଲ୍ୟାଣ ରାଶି ବୃଷ୍ଟି କରନ୍ତୁ ଏବଂ ଏ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା, ମୁହଁରେ ହସ ଭରିଲା ବାଲା ମୋ ପୁପି ଭାଇକୁ ଖୁସିରେ ରଖିଥାନ୍ତୁ। ଏ ଚ୍ୟାନେଲର ମଙ୍ଗଳ ହେଉ। ଯେତିକି ଆଧ୍ୟାତ୍ମିକ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କୁ ଶିକ୍ଷା ମିଳୁଛି ଏଇ ଚ୍ୟାନେଲ ମାଧ୍ୟମରେ, ତେଣୁକରି ସମସ୍ତଙ୍କର ମଙ୍ଗଳ ହଉ, ଈଶ୍ୱର ଦୟା କରନ୍ତୁ। ତମେ ଏମିତି ହସୁଥା।
ଗୁରୁଦେବ, ବହୁତ ବହୁତ ଧନ୍ୟବାଦ। ଆପଣ ଯେତେବେଳେ ଆସିଯାଆନ୍ତି, ମୋ ସାହସ ଚାଲି ଆସେ। ଆପଣଙ୍କ ଅପେକ୍ଷାରେ ଆପଣଙ୍କ ଜାଗା ବର୍ତ୍ତମାନ। ଗୋଟେ ଜୋରଦାର ତାଳି ଦେବା ଗୁରୁଦେବଙ୍କ ପାଇଁ। ଗୁରୁଦେବ ଆମ ସହିତ, ଉଭୟ ଆମ ସହିତ, ଅପେକ୍ଷା କାହାର? ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ଡକ୍ଟର ବାଳକୃଷ୍ଣ ସାର୍ ଆଉ ବାବୁଲ ସାର୍, ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚରେ। ଆଉ ନିୟମ ଅଳ୍ପ ବେଶୀରେ ଜାଣିଥିବେ, କିନ୍ତୁ ଫେର ବି ମୋ କର୍ମ କରିଦିଏ, ଆପଣମାନଙ୍କୁ ନିୟମ ଟିକେ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଏଠୁ ଜ୍ଞାନଗୁରୁର ଉପାଧି ଆମେ ନିହାତି ନେଇକି ଯିବା। ଆଉ ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଆଧ୍ୟାତ୍ମିକ ବହିର ଉପହାର ଆପଣମାନେ ଏଠୁ ନିହାତି ନେଇକି ଯିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ବି ଆମ ଉତ୍ତର ଭୁଲ ଦେବା, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଆଉ ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି, ନିୟମରେ ବନ୍ଧା ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ଡକ୍ଟର ବାଳକୃଷ୍ଣ ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ମୋ ବାପା, ମା, ମୋର ଧର୍ମପତ୍ନୀ ଏବଂ ମୋର ପୁଅ।
କେତେ ବଡ଼?
ପୁଅ 7 ବର୍ଷ।
7 ବର୍ଷ।
ଏବେ ଷ୍ଟାଣ୍ଡାର୍ଡ 2ରେ ପଢ଼ୁଛି।
ଷ୍ଟାଣ୍ଡାର୍ଡ 2ରେ। ମାନେ ସିଏ ଅପେକ୍ଷା କରେ ବାବା କେତେବେଳେ ଘରକୁ ଫେରିବେ।
ନିଶ୍ଚୟ।
ବାବାଙ୍କ ସହିତ ଭଲ ନା ମାମାଙ୍କ ସହିତ ଭଲ?
ବାପାଙ୍କ ସହିତ ଭଲ। ଆଜିକାଲି ପିଲାମାନେ ବାପାଙ୍କ ସହିତ ବେଶୀ ଭଲ ହଉଛନ୍ତି।
ବାପାଙ୍କ ସହିତ ହଁ, ଏବେ ସମୟ, କାରଣ ବାବା ହେରିକା ବାହାରେ ରହିଲେ, ଅଳ୍ପ ସମୟ ପାଇଁ ଆସନ୍ତି, ସେ ଗେଲା ବେଶୀ କରନ୍ତି। ମାମା ଘରେ ରହିଲେ, ମାମା ସବୁବେଳେ ତୁ ଏ କରନା, ତୁ ସେୟା କରନା, ତୁ ଦୁଷ୍ଟ ହଉଛୁ। ଚାଲନ୍ତୁ, ବହୁତ ବଢ଼ିଆ ସାର୍। ବା ଘରେ କିଏ ବେଶୀ ଖୁସି ହେବେ ବା ଜାଣିଛନ୍ତି କିଏ ଆପଣଙ୍କୁ ଏଠି ପଠେଇଛନ୍ତି ଏ ମଞ୍ଚକୁ?
ସମସ୍ତଙ୍କର ଶୁଭେଚ୍ଛା ରହିଛି ଏଠିକି ଆସିବାରେ।
ଆପଣଙ୍କ ହସଟା ଭାରି ବଢ଼ିଆ ଅଛି।
ଧନ୍ୟବାଦ।
କୁହନ୍ତି ଆପଣଙ୍କ କଲିଗ ଯେଉଁମାନେ କାମ କରନ୍ତି ବା ଆପଣଙ୍କ ଘରେ କୁହନ୍ତି ଆପଣଙ୍କ ହସ ଭାରି ବଢ଼ିଆ।
ମୁଁ ତ ହସୁଥାଏ ସବୁବେଳେ।
ହଁ, ସେଇଥିପାଇଁ ମୁଁ କହିଲି ଆପଣଙ୍କ ହସଟା ସତରେ
ଅନ୍ତରରେ ଖୁସି ରହିବା ଦରକାର। ଅନ୍ତରରେ ଖୁସି ରହିଲେ ବାହାରେ ଆଜ୍ଞା।
ବାହାରେ ଦେଖାଯିବ। ସେଟା ରିଫ୍ଲେକ୍ଟ କରେ। ବଢ଼ିଆ ସାର୍, ବହୁତ ବଢ଼ିଆ। ଆପଣଙ୍କୁ ଏଠି ପାଇକି ଆମେ ବି ଭାରି ଖୁସି ଅଛୁ, ମୋ ମୁହଁରେ ବି ଜଣା ପଡୁଥିବ। ଆଉ ଏଇଠି ବାବୁଲ ସାର୍, ଘରେ କିଏ?
ଘରେ ସାର୍ ମୁଁ, ସ୍ତ୍ରୀ, ମୋ ପୁଅ ଆଉ ଝିଅ ବିବାହ କରିଦେଇଛି ଆଉ।
ଆଚ୍ଛା, ଝିଅ ବାହା ହେଇଯାଇଛନ୍ତି। ପୁଅ କେତେ ବଡ଼?
ପୁଅ +2।
+2। ସ୍ତ୍ରୀଙ୍କ ବିଷୟରେ ଧୀରେରେ କହିଲେ କାହିଁକି?
ଧୀରେ କହିଲିନି ସାର୍।
ଜୋରରେ କହିଛନ୍ତି, ମାନେ ପୁରା ଜୋରରେ କହିଛନ୍ତି।
ଆମେ ତ ତିନି ଜଣ ପରିବାର ବର୍ତ୍ତମାନ ଘରେ।
ଆରେ ବା ସାର୍, ଆପଣ ରାମଲୀଳା ବିଷୟରେ କହୁଥିଲେ, ଆପଣ ନିର୍ଦ୍ଦେଶନା ଦିଅନ୍ତି, ତାମାନେ ତ ଗୀତ ଗାଉଥିବେ, ଗୀତ ଜାଣିଥିବେ। ଭଜନ ଯଦି ମାନେ ଟିକେ ଆମକୁ ଶୁଣେଇ ଦିଅନ୍ତେ, କେତେ ସୁନ୍ଦର ଭାବରେ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟଟା ସାର୍।
ହଁ ସାର୍।
ହଉ।
ମୁଁ ପ୍ରଭୁ ଶ୍ରୀରାମ ନିକଟରେ ପ୍ରାର୍ଥନା କରୁଛି, ଏ ପ୍ରାର୍ଥନା ଚ୍ୟାନେଲର ଆଉ ଜ୍ଞାନଗୁରୁ ମଞ୍ଚର ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ପ୍ରଭୁ ଶ୍ରୀରାମ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଏବଂ ପ୍ରଥମେ ଆମର ରାମାୟଣରେ ଆଗେ ଗୁରୁଙ୍କୁ ବନ୍ଦନା କରାଯାଏ। ମୁଁ ତ ମହାଗୁରୁଙ୍କୁ ମନେ ମନେ ଗୁରୁ ବୋଲି ସ୍ମରଣ କରିନେଇଛି, ତେଣୁ ସେଇ ଗୁରୁଙ୍କ ଉପରେ ମୁଁ ପ୍ରଥମେ ଟିକେ ଗାଉଛି ଆଜ୍ଞା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦଇ ଶ୍ରୀ ବିଦ୍ୟା ଗୁରୁ ମନ୍ତ୍ରଦାତା ଗୁରୁ, ଅଜ୍ଞାନ ତୁଟିଛି ମୋର ଯାହାଙ୍କ କୃପାରୁ। ପିତା ମାତା ଜ୍ୟେଷ୍ଠ ଭ୍ରାତା ଆଦି ଗୁରୁ ଯେତେ, ମୋ ପ୍ରଣତି ଘେନି ଦୟା କରନ୍ତୁ ସେ ମୋତେ। ପିତା ମାତା ଅଟନ୍ତି ମୋ ପିଣ୍ଡ ଅଧିକାରୀ, ଜନମ ସୁଫଳ ମୋର କୃପାରେ ତାଙ୍କରି। ତେଣୁ ପିତା ମାତା ଆଦି ତାଙ୍କରି ପାଦରେ ନମସ୍କାର କରୁଛି ଏ ଗ୍ରନ୍ଥ ଆରମ୍ଭରେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ ସାର୍, ମୁଁ କଥା ରଖିଲେ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଅତି ସୁନ୍ଦର ଯେଉଁ ପରିବେଶଟା ଟିକେ ବଦଳି ବି ଗଲା, ଏବେ ମୋର ସାହସ ବି ଚାଲି ଆସିଲା। ବର୍ତ୍ତମାନ ଯଦି ଉଭୟ ମୋତେ ଅନୁମତି ଦେବେ, ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ଆପଣମାନଙ୍କ ପାଇଁ ନେଇକି ଆସିବି। ପ୍ରସ୍ତୁତ?
ହଁ ସାର୍।
ଉଭୟଙ୍କୁ ଅନୁରୋଧ, ବଜର ଉପରେ ହାତ। ପ୍ରଶ୍ନ ହେଉଛି, ଚନ୍ଦ୍ରଙ୍କ ନାତିଙ୍କ ନାମ କ'ଣ? ସାର୍, ଆପଣଙ୍କ ବଜର ଆଗୁଆ ଦବିଲା। ଡକ୍ଟର ବାଳକୃଷ୍ଣ ସାର୍, ଆପଣଙ୍କ ବଜର ଯେହେତୁ ଆଗୁଆ ଦବିଛି, ମୁଁ ଏ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯାଉଛି। ପ୍ରଶ୍ନ ହେଉଛି, ଚନ୍ଦ୍ରଙ୍କ ନାତିଙ୍କ ନାମ କ'ଣ? ଅପସନ୍ ହେଉଛି ପୁରୁରବା, ଭୂରିଶ୍ରବା, ଭରଦ୍ୱାଜ, କର୍ଦ୍ଦମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ପୁରୁରବା।
ପୁରୁରବା କହିଲେ, ପ୍ରଥମ ଅପସନ୍ ପୁରୁରବା। ଯଦି କହିବେ ତାଲା ପକେଇବି ସାର୍, ଯଦି ଚାହିଁବେ ବଦଳେଇ ପାରିବେ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ କହୁଛନ୍ତି, ତାଲା ପକେଇବି ସାର୍?
ଆଜ୍ଞା, ପକାନ୍ତୁ।
ହଉ ସାର୍, ତାଲା ପଡ଼ିଗଲା। ମୁଁ ଜାଣିନାହିଁ ଇଏ ଠିକ୍ ନା ଭୁଲ। ଯଦି ଠିକ୍, ଗୋଟିଏ ପାହାଚ ଚଢ଼ିବେ। ଯଦି ଭୁଲ, ଆମ ବାବୁଲ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ବାବୁଲ ସାର୍, କ'ଣ ଲାଗୁଛି?
ମୁଁ ସନ୍ଦେହ ରଖୁଛି।
ସନ୍ଦେହରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ, ମୁଁ ଆଉ ଆପଣଙ୍କୁ ପଚାରିବି ନାହିଁ। ଯେହେତୁ ଆପଣ କହିଲେ ପୁରୁରବା, ପୁରୁରବା ହେଉଛି ସାର୍, ଇଏ ପ୍ରଥମ ପ୍ରଶ୍ନ ଥିଲା। ଡକ୍ଟର ବାଳକୃଷ୍ଣ ସାର୍, ମୋର ମନର ଇଚ୍ଛା, ଯଦି ମୋତେ କିଏ କୁହନ୍ତେ ତାହେଲେ ମୁଁ କହିବି ଆପଣ ଟିକେ ଅଧିକା ସମୟ ଆମ ସହିତ ରୁହନ୍ତୁ, କାରଣ ସବୁବେଳେ ରୋଗୀଙ୍କ ସହିତ ଯେଉଁମାନଙ୍କ ଦେହ ଭଲ ନାହିଁ, ଚକ୍ଷୁ ଯେହେତୁ ଆପଣଙ୍କର ଡିପାର୍ଟମେଣ୍ଟ, ତ ଚକ୍ଷୁ ଯାହାଙ୍କର ଟିକେ ଖରାପ ଅଛି ସେମାନଙ୍କ ସହିତ ଆପଣଙ୍କ ସମୟ ବହୁତ ବିତେ। ଆମ ସହିତ ଟିକେ ସମୟ ଅଧିକା ବିତାନ୍ତୁ, ଏଇଟା ମୋର ଇଚ୍ଛା। ଯେହେତୁ ଆପଣ କହିଲେ ପୁରୁରବା, କଷ୍ଟରେ କହିବାକୁ ପଡ଼ୁଛି ସାର୍। ଡକ୍ଟର ବାଳକୃଷ୍ଣ ସାର୍, ପୁରୁରବା ହେଉଛି ଠିକ ଉତ୍ତର। ଗୋଟିଏ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ସାର୍। କଷ୍ଟରେ ନୁହଁ, ଭଲରେ କହିଲି, ଗୋଟିଏ ପାହାଚ ଚଢ଼ିଲେ। କ'ଣ କରିବା ସାର୍, ସୁଯୋଗ ଇଆଡ଼ୁ ଚାଲି ଆସିଲା।
ସାର୍, ଠିକ୍ ଅଛି।
ଠିକ ଅଛି ତ? ଚାଲନ୍ତୁ ସାର୍, ବହୁତ ବଢ଼ିଆ। ଦେଖିବା କ'ଣ ହେଉଛି। କିଏ ଆପଣଙ୍କୁ, ମାନେ କିଏ ଗୋଟେ ପ୍ରେରଣା ଦେଇଥିବେ ଏ ମଞ୍ଚକୁ ଆସିବା ପାଇଁ, ନା ନିଜସ୍ୱ ଇଚ୍ଛାରେ, ନା ଘରେ କିଏ?
ସବୁଦିନ ପ୍ରାୟ ଦେଖେ ମୁଁ। ତାପରେ ଆମ ଝିଅ ବି କୁହେ ଯାଇକି ଟିକେ ଯାଆନ୍ତୁ ଟିକେ। ତାପରେ ପିଲାମାନେ ବି ଟିକେ ବେଶୀ ଆଗ୍ରହ ଟିକେ।
ଆଚ୍ଛା, ଭାଉଜ ମାନେ?
ନାଇଁ ସାର୍, ଆମ ପିଲାମାନେ ହୁଅନ୍ତି।
ନାଇଁ, ମୁଁ ଜାଣିଥିଲି। ହଁ, ପିଲାମାନେ ମାନେ ଯୋଉମାନଙ୍କୁ ନିର୍ଦ୍ଦେଶନା ଦିଅନ୍ତି। ଆଚ୍ଛା, ସିଏ ଚାହୁଁଥିଲେ, ମାନେ ଆପଣଙ୍କ ଧର୍ମପତ୍ନୀ ଚାହୁଁନଥିଲେ?
ନାଇଁ, ଘରେ ତ ସମସ୍ତେ ଚାହାନ୍ତି, ଆଉ ନା ଚାହିଁନାହାନ୍ତି କେମିତି?
ଆଚ୍ଛା, ହଉ ସାର୍, ଖାଲି ଗୋଟିଏ କଥା, ଯେହେତୁ ଆପଣ ନିର୍ଦ୍ଦେଶନା ଦିଅନ୍ତି, ଆପଣ ଗୋଟେ ସିନ୍କୁ ପୁରା ବଢ଼ିଆ କରିକିରି ନେଇ ଆଣିକି ଥୋଇ ପାରନ୍ତି।
ହଁ ସାର୍।
ଘରେ ଆପଣ ଯାଇଛନ୍ତି, ଧର୍ମପତ୍ନୀ ରାଗି ଯାଇଛନ୍ତି, ଆପଣ ସେଇ ସିନ୍ରୁ କିଛି ଆଣିକିରି ଥୋଇ ଦିଅନ୍ତି ତାଙ୍କୁ ବୁଝେଇବା ପାଇଁ?
ହଁ ସାର୍, ଏମିତି ବେଳେବେଳେ ଘରେ ବି ତ ଉଦାହରଣ, ରାମାୟଣ ଉଦାହରଣ ଦିଆଯାଏ। କୋଉଠି ପିଲା ଯଦି କଳିକି ତା ଉଦାହରଣ ବି ଦିଆଯାଏ। ଏମିତି ସବୁ ନେଇକି ସିଚୁଏସନ୍ ନେଇକି।
ସେଇ କଥା ଗୁଡ଼ାକୁ ଘରେ ବି ଆଣନ୍ତି?
ସାର୍।
ରାଗନ୍ତି କି ଆପଣ ବେଶୀ ନା ମ୍ୟାଡ଼ାମ ବେଶୀ ରାଗନ୍ତି?
ସାର୍, ସେମିତି ବିଶେଷ ନାହିଁ, ମୁଁ ଟିକେ ବେଶୀ ରାଗେ ଅବଶ୍ୟ, ଯେ ଘରେ ମ୍ୟାନେଜ କରିଦିଅନ୍ତି ଆଉ।
ଘରେ ମ୍ୟାନେଜ କରିଦିଅନ୍ତି। ଚାଲନ୍ତୁ ସାର୍, ଆଉ ଏଇଠି ଯେହେତୁ ଡକ୍ଟର ଆମ ପାଖରେ ଜଣେ ଅଛନ୍ତି, ଡକ୍ଟର ବାଳକୃଷ୍ଣ ସାର୍। ସାର୍, ଯେହେତୁ ଆପଣ କହିଲେ ବାହା ହେଇଛନ୍ତି, ଆପଣଙ୍କ ଘରେ, କାରଣ ମୁଁ ଜାଣିନି ଡକ୍ଟରଙ୍କ ଘରେ ହୁଏ କି ନାହିଁ, ଯେହେତୁ ଆପଣ ଡକ୍ଟର, ଆପଣଙ୍କ ଘରେ ଝଗଡ଼ା ହୁଏ, ପାଟିତୁଣ୍ଡ ହୁଅନ୍ତି ଆପଣ ମ୍ୟାଡ଼ାମଙ୍କ ସହିତ ନା ହୁଏନି?
ବାହାଘର ହେଇ ତ ସମସ୍ତଙ୍କ ଘରେ ଝଗଡ଼ା ରହିବ।
ଭାଉଜଙ୍କର ଅଭିଯୋଗ କ'ଣ ଥାଏ? ଡେରି?
ମୁଁ କେବଳ ଗୋଟେ ଅଭିଯୋଗ, ମୁଁ ସମୟ ଦେଇପାରୁନି। ସେଇ ଗୋଟେ ଅଭିଯୋଗ।
ଆପଣ ସମସ୍ତଙ୍କ ପାଇଁ ଭାବୁଛନ୍ତି, ସମସ୍ତଙ୍କୁ ସମୟ ଦଉଛନ୍ତି, ସେ ବି ତାଙ୍କ ମନରେ ବି ଟିକେ ଇଚ୍ଛାଟା ଥାଏ ଯେ ମୁଁ ବାହା ହେଇଛି।
ସେ ବି ୱାର୍କିଂ ଲେଡି ତ, ସେଇ ଲାଗି ଆମକୁ ସମୟ ପରସ୍ପରକୁ ଦେବା ଟିକେ।
ସିଏ ତାଙ୍କ ଜାଗାରେ ଠିକ। କଣ କରନ୍ତି?
ସେ ନିଜେ ସେ ଇଞ୍ଜିନିୟର।
ସିଏ engineer.
Software engineer.
Software engineer. ଚାଲନ୍ତୁ, ଏଇ ବାହାନାରେ ଟିକେ ଆପଣଙ୍କୁ ବେଶୀ ସିଏ ଆଉ ନିନ୍ଦୁ ନଥିବେ, କାହିଁକିନା ତାଙ୍କର ବି ସମୟ ଟିକେ ତାଙ୍କୁ ବି ଦରକାର ବାହାରେ। ଚାଲନ୍ତୁ, ବହୁତ ବଢ଼ିଆ ସାର୍। ଆଉ ମୁଁ ଚାହିଁବି ସେଇ ଯାହା ଯେତେ ଯାହା ହଉ, କିନ୍ତୁ ଘରେ ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। ସାର୍, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବେ। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ବହୁତ ବହୁତ ଶୁଭେଚ୍ଛା ସାର୍ ଦ୍ୱିତୀୟ ପ୍ରଶ୍ନ ପାଇଁ। ଦ୍ୱିତୀୟ ପ୍ରଶ୍ନ ସାର୍, ମନ ଦେଇକି ଶୁଣିବେ। କୁନ୍ତୀଙ୍କର ପିଲାଦିନର ନାମ କ'ଣ ଥିଲା? ଅପସନ୍ ହେଉଛି ସୁରମା, ପୃଥା, ପୁଲମା, କୌଥା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ପୃଥା।
ସମୟ ଅଛି ସାର୍, ଯଦି ଚାହିଁବେ ବଦଳି ପାରିବେ, ଯଦି କହିବେ ତାଲା ପକେଇବି।
ପୃଥା।
ପୃଥା ଆପଣଙ୍କ ଶେଷ ନିଷ୍ପତ୍ତି? ଆପଣ ଚାହୁଁଛନ୍ତି ପୃଥାରେ ମୁଁ ତାଲା ପକେଇବି?
ଆଜ୍ଞା।
ତାଲା ପକେଇବି ସାର୍? ଆପଣଙ୍କ କଥାକୁ ରକ୍ଷା କରି ସାର୍ ମୁଁ ପୃଥାରେ ତାଲା ପକେଇଲି। ମୁଁ ଜାଣିନାହିଁ ବର୍ତ୍ତମାନ କ'ଣ ଘଟିବ। ତାଲା ପଡ଼ିଯାଇଛି ସାର୍। ଯଦି ଠିକ୍, ଦୁଇଟି ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ସାରଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ବାବୁଲ ସାର୍, କ'ଣ ଲାଗୁଛି, ଠିକ ନା ଭୁଲ?
ରହୁଛି।
ଦ୍ୱନ୍ଦ୍ୱ।
ହଁ, ଦ୍ୱନ୍ଦ୍ୱ ରହୁଛି।
ଆଧ୍ୟାତ୍ମିକ ପ୍ରତି ଭଲ ପାଇବା ରହିଛି ଆପଣଙ୍କର?
ଆଜ୍ଞା, ନିଶ୍ଚୟ।
ଅଛି ନା? ପ୍ରଭୁଙ୍କୁ ମାନନ୍ତି? ବେଳେବେଳେ ଚକ୍ଷୁ ଅପରେସନ କାହାର କରିବାର ଅଛି, ଠାକୁରଙ୍କୁ ଡାକନ୍ତି?
ନିଶ୍ଚୟ।
ଡାକନ୍ତି?
ଅପରେସନ ପୂର୍ବରୁ ତ ଯାହା ହେଲେ ଭଗବାନଙ୍କୁ ଡାକିକି ଯିବାକୁ ପଡ଼େ। ଏମିତିକି ଅପରେସନ ସମୟରେ ବି ମୁଁ ଭଗବାନଙ୍କୁ ଡାକୁଥାଏ ଯେ ଖୁବ୍ ଭଲରେ ହେଇଯାଉ ସବୁ କିଛି, କାରଣ ସବୁ ଆମ ହାତରେ ନଥାଏ, କେତେବେଳେ ବି କେଉଁ ଷ୍ଟେଜ୍ରେ ଅପରେସନରେ କିଛି ବି ହେଇପାରେ। ତେଣୁ ଆମେ ପ୍ରଥମରୁ ରୋଗୀଙ୍କଠୁ ରିସ୍କ ବଣ୍ଡ ନେଇକି ଯାଉ ନା, ତେଣୁ ଭଗବାନଙ୍କୁ ଡାକେ, ଯାହା ଭଗବାନଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ କିଛି ସେମିତି କୌଣସି ଲୋକଙ୍କର
କେବେ ବି ଘଟିବ ବି ନାହିଁ। ଯିଏ ପ୍ରଭୁଙ୍କୁ ମନେ ପକାନ୍ତି କେବେ ବି ଘଟିବ ନାହିଁ। ମୋର ମନେ ପଡ଼ୁଛି, ବହୁତ ସିନିୟର ଡକ୍ଟର ଜଣେ ଥିଲେ, ତାଙ୍କ ସହିତ ମୋର ସମୟ ଏମିତି ବିତଉଥିଲି। ମୁଁ ତାଙ୍କୁ ପଚାରିଲି, ତାଙ୍କର ବହୁତ ନାଁ ଅଛି, ମାନେ ଡକ୍ଟର ଫିଲ୍ଡରେ ତାଙ୍କର ବହୁତ, ସେ ଆଜ୍ ଏନ୍ ମାନେ ଯେଉଁ କୁହନ୍ତିନି କି ଅପରେସନ୍ କରିବା ଏ ଯେଉଁଟା କଥା, ତା ଭିତରେ ସେ ବହୁତ ଏକ୍ସପର୍ଟ ଅଛନ୍ତି। ମୁଁ ଏମିତି ପଚାରିଲି, ମୁଁ କହିଲି ସାର୍ ଆପଣ କ'ଣ ଭାବିକି, ମୋ ମନରେ ଥାଏ ଜାଣିବାର ଟିକେ ମୋର ଇଚ୍ଛା ଥାଏ, ତ ମୁଁ ଜାଣିଲି, ପଚାରିଲି, ମୁଁ କହିଲି ସାର୍ ଆପଣ କ'ଣ କହିକିରି ବା କ'ଣ ଭାବିକି ସେଇ ସମୟରେ? କହିଲା ମୁଁ ଗୋଟିଏ କଥା ଭାବେ, କହିଦିଏ ବି, ମନରେ ସ୍ମରଣ କରିଦିଏ ପ୍ରଭୁଙ୍କୁ, କହିଦିଏ ବର୍ତ୍ତମାନ ଆଉ ମୁଁ ନାହିଁ, ଯାହା ହେବ ତୁ କଲୁ। ମାନେ ସେ ଭାବନ୍ତୁ ତାଙ୍କ ଚିନ୍ତାଧାରାଟା, ମୁଁ ମାନେ ଏତେ ବଢ଼ିଆ ଲାଗିଥିଲା। ସେ କହିଲେ ବର୍ତ୍ତମାନ ମୋ ଦ୍ୱାରା ତୁ ଯାହା କରିବୁ, ତୁ ଯଦି ଚାହୁଁଛୁ ତାର ଭଲ ହେବ, ତୁ ଭଲ କରିବୁ। ଏଇ ବିଶ୍ୱାସ, ଏଇ ଆତ୍ମବିଶ୍ୱାସରେ ସେ ଯାଇକି ଅପରେସନ୍ ଥିଏଟର ଓଟିକୁ ଯାଆନ୍ତି। ବାহ, ବଢ଼ିଆ ଲାଗିଲା ସାର୍। ଯେହେତୁ ସାର୍ ଆପଣ କହିଲେ ପୃଥା, ପୃଥା ହେଉଛି ଠିକ ଉତ୍ତର। ଦୁଇଟି ପାହାଚ ଚଢ଼ିଲେ, ବହୁତ ବଢ଼ିଆ। ସୂଚନା ଆସିଥିଲା, ଜାଣିଲି ସଠିକ, ସେଇଥିପାଇଁ ପଚାରିଲି, କାହିଁକିନା ଆଧ୍ୟାତ୍ମିକ ପ୍ରତି ଭଲ ପାଇବା ନଥିଲେ ଉତ୍ତର। ବହୁତ ଭଲ ଲାଗୁଛି ସାର୍, ପ୍ରଭୁଙ୍କୁ ବି ମନେ ପକାଉଛନ୍ତି। ଭଗବାନ ଆପଣଙ୍କୁ ସବୁବେଳେ ଏମିତି ଆଶୀର୍ବାଦ ଦେଇଥାନ୍ତୁ। ଆଜିଠୁ ନେଇକରି ଆରମ୍ଭରୁ ସାରା ଜୀବନ ଯେତିକି ଆପଣଙ୍କ ହାତ ଦ୍ୱାରା ଯେକୌଣସି କର୍ମ ହଉ, ସବୁ ସଫଳ ହଉ। ବହୁତ ଭଲ ଲାଗିଲା। ଏଇ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆସିବି ଆପଣଙ୍କ ପାଖକୁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକରି। ଗୁରୁଦେବ କ'ଣ କହିବେ?
ପୃଥା ହଉଛନ୍ତି, ପୃଥାଙ୍କର ବାପା ଯିଏ କୁନ୍ତୀଙ୍କର ବାପା ସିଏ ନୁହଁ। ପୃଥା ଯିଏ କୁନ୍ତି ସିଏ, କିନ୍ତୁ ପୃଥାଙ୍କ ବାପା ଯିଏ କୁନ୍ତୀଙ୍କ ବାପା ସିଏ ନୁହଁ। କେମିତି? ପୃଥା ସୁରସେନଙ୍କ ଝିଅ, ରାଜା ହେଲେ ସୁରସେନ, ସୁରସେନଙ୍କ ଝିଅ ହେଲେ ପୃଥା। କିନ୍ତୁ ପୃଥା ଜନ୍ମ ହେବା ପରେ ରାଜା କୁନ୍ତଭୋଜ ପୃଥାଙ୍କୁ ନିଜର କନ୍ୟା କରିକି ନେଇଗଲେ। କନ୍ୟା କରି ନେଇଗଲା ପରେ ସିଏ ଆଉ ପୃଥା ନାଁଟା ରଖିଲେନି। ସୁରସେନଙ୍କ ଝିଅ ଯେତେବେଳେ ଥିଲା ତା ନାଁ ଥିଲା ପୃଥା, କିନ୍ତୁ ଯେତେବେଳେ କୁନ୍ତଭୋଜଙ୍କର କନ୍ୟା ହେଇକି ଆସିଲେ ତାଙ୍କ ନାଁ ହେଲା କୁନ୍ତି। ତେଣୁ କରି ଗୀତାରେ ଆପଣ ଦେଖିବେ ଲେଖା ହେଇଛି କୌନ୍ତେୟ, ଭାଗବତରେ ଲେଖା ହେଇଛି କୌନ୍ତେୟ, ଗୀତାରେ ଦେଖିବେ କୌନ୍ତେୟ, ପୃଥୁ, ପୃଥାନନ୍ଦନ, କୌନ୍ତେୟ ବିଭିନ୍ନ ପ୍ରକାର ଭାଷାରେ ଡାକିଛନ୍ତି, କୃଷ୍ଣ ଅର୍ଜୁନକୁ ସମ୍ବୋଧନ କରିଛନ୍ତି ଗୀତାରେ। କିନ୍ତୁ ଯାହା ହଉନା କାହିଁକି, କୁନ୍ତି କୁନ୍ତଭୋଜ ନାମ ଅନୁସାରେ ହେଲା କୁନ୍ତି। ସୁରସେନ ରାଜାଙ୍କର କନ୍ୟା ଯେତେବେଳେ ଥିଲେ ତାଙ୍କ ନାଁ ଥିଲା ପୃଥା। ଗୋଟିଏ ଝିଅ, ଦୁଇଟି ନାଁ, ଦି ଜଣ ବାପା, ସିଏ ହେଲେ ପୃଥା ଏବଂ କୁନ୍ତି। ଇଏ ମହାଭାରତର କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ, ବଢ଼ିଆ ଭାବରେ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଇଠି ଆମ ଡକ୍ଟର ବାଳକୃଷ୍ଣ ସାର୍ ଅତି ସୁନ୍ଦର ଭାବରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ଜଣଙ୍କ ମନରେ ଟିକେ ମାନସିକ ଚାପ ବଢ଼ିଛି, ଏଇ ସିଆଡ଼େ ବାବୁଲ ସାର୍ଙ୍କର।
ନାଇଁ ସାର୍।
ନାଇଁ ତ? ପକ୍କା ନାଇଁ?
ନା।
ଆମ ହସ ଭାରି ବଢ଼ିଆ, ଭାରି ଭଲ ଲାଗୁଛି। ଦୁଇ ଜଣ ଭାରି ଉଚ୍ଚକୋଟୀର କର୍ମକ୍ଷେତ୍ର, ନିଜ ନିଜର କ୍ଷେତ୍ର ଆପଣଙ୍କର ନିର୍ଦ୍ଦେଶନା। ବେଳେବେଳେ ଆମେ କହୁ ସାରା ବିଶ୍ୱକୁ ଯିଏ ନିର୍ଦ୍ଦେଶନା ଦେଉଛନ୍ତି ସେ ହେଉଛନ୍ତି ସ୍ୱୟଂ ପ୍ରଭୁ। ଆଉ ଏଇଠି ଯେଉଁ ଦୁନିଆ ଆପଣଙ୍କର ତିଆରି କରିଛନ୍ତି, ଯେଉଁମାନେ ସେଇଥିରେ ମଞ୍ଚ ଉପରକୁ ଆସୁଛନ୍ତି, ସେଇମାନଙ୍କୁ ଆପଣ ନିର୍ଦ୍ଦେଶନା ଦେଉଛନ୍ତି। ଆଉ ଏଇଠି ଆମ ସହିତ ଡକ୍ଟର ବି ଅଛନ୍ତି, ବହୁତ ବଢ଼ିଆ। ଯଦି କହିବେ ସାର୍, ତାହେଲେ ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ବହୁତ ବହୁତ ଶୁଭେଚ୍ଛା ସାର୍ ଆପଣଙ୍କୁ ଏଇ ପ୍ରଶ୍ନ ପାଇଁ। ଆଧ୍ୟାତ୍ମିକ ବହିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ଅମୃତ ବଣ୍ଟନ ସମୟରେ ଦେବତା ରୂପ ଧରି ଦେବତାମାନଙ୍କ ଭିତରେ କିଏ ବସିଥିଲେ? ଅପସନ୍ ହେଉଛି ରାହୁ, କେତୁ, ମହିଷାସୁର, ଅଘାସୁର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ରାହୁ।
ଭାବିଚିନ୍ତି କହିଛନ୍ତି ସାର୍?
ଭାବିଚିନ୍ତି କହିଛି ଅବଶ୍ୟ, ଉଭୟ ବସିଥିଲେ ବୋଧେ, କିନ୍ତୁ ରାହୁ।
ରାହୁ। ତାଲା ପକେଇବି ନା ବଦଳେଇବେ?
ତାଲା ପକାନ୍ତୁ।
ଶେଷ ଟାଣୁଆରେ କହିଲେ ତାଲା ପକାନ୍ତୁ, ପକେଇଦେଲି ସାର୍। ରାହୁରେ ତାଲା ପଡ଼ିଗଲା। ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବେ। କିଏ ବେଶୀ ଖୁସି ହେବେ ଯଦି ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବେ?
ସମସ୍ତେ ଖୁସି ହେବେ, କିନ୍ତୁ ପୁଅ କହିଥିଲା ବହିଟା ନେଇକି ଆସିବ।
ରାତିରେ ବେଳେବେଳେ ଆପଣ ଲେଟ୍ରେ ଆସିଲେ ବି ଅପେକ୍ଷା କରିଥାଏ କି? ଏମିତିଆ ହୁଏ?
ହଁ।
କାହିଁକି ବାପା ଆସିଲେ ମୁଁ ଶୋଇବି, ବାପା ଆସିଲେ ମୁଁ ତାଙ୍କ ସହିତ ଖେଳିବି।
ସବୁଦିନ।
ସବୁଦିନ ନାଇଁ? କ'ଣ ଡାକନ୍ତି ଆପଣ ପୁଅକୁ?
ବିଭନ।
ବିଭନ, ବିଭନ ନା?
ହଁ।
ବଢ଼ିଆ ନାଁଟିଏ।
ଡାକ ନା ବିଭନ।
ବିଭନ।
ଭଲ ନା ସ୍ୱୟଂଭୁବ।
ସ୍ୱୟଂ?
ସ୍ୱୟଂଭୁବ।
ସ୍ୱୟଂଭୁବ। ଆଚ୍ଛା, ବିଭନଟା ହେଉଛି ମେଡିସିନ ନେମ୍।
ଆଜ୍ଞା।
ଆଜ୍ଞା। ହଉ, ଚାଲନ୍ତୁ। ତାଲା ପଡ଼ିଯାଇଛି ରାହୁରେ। ମତେ କିଛି ଜଣ କହୁଛନ୍ତି ସମୟଟା ରାହୁର ଚାଲିଛି, ଆଉ ଆପଣ ତାଲା ବି ପକେଇଛନ୍ତି ରାହୁରେ। କ'ଣ କରିବା ସାର୍?
ସାର୍, ଜ୍ଞାନ ବହିଟା ସାର୍ ନେବେ ତ, ମାନେ ସିଲେକ୍ସନ୍ ଠିକ୍ ହେଇଗଲା।
କେମିତି ଜାଣିଲେ?
ହଁ ସାର୍, ଉତ୍ତର ଠିକ୍ ଅଛି।
ଉତ୍ତର ଠିକ୍। ମାନେ ଆପଣ କହୁଛନ୍ତି ଯେତେବେଳେ ବଣ୍ଟନ ହଉଥିଲା ରାହୁ ବେଶ ବଦଳେଇକରି ସେଠି ବସିଥିଲେ?
ହଁ।
ଦେବତାଙ୍କ ବେଶରେ ସେଇଠି ବସିଥିଲେ। ବାহ, ହଉ। କିନ୍ତୁ ସାର୍, ମୋ ପାଖରେ ଯେଉଁ ଉତ୍ତର ଆସୁଛି, ସଠିକ ଉତ୍ତର ହେଉଛି ରାହୁ। ବହୁତ ବଢ଼ିଆ, ବାह ସାର୍, ବହୁତ ବହୁତ ଅଭିନନ୍ଦନ। କମ୍ ସେ କମ୍ ଏଇଠୁ ଆପଣ ଆଧ୍ୟାତ୍ମିକ ବହି ନିହାତି ନେଇକି ଯାଉଛନ୍ତି। ବିଭନକୁ କହିଦିଅନ୍ତୁ ନେଇକି ଆସିଲି, କହିଦିଅନ୍ତୁ, ଡାଇରେକ୍ଟ କହିଦିଅନ୍ତୁ, ଦେଖୁଥିବ।
ନେଇକି ଆସିଲି ବହି।
ଚାଲନ୍ତୁ, ଏଇ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଲୋଭ, ଲୋଭ ଆମ ମଣିଷଙ୍କର ଖାଲି ଲୋଭ ଅଛି, ଦେବତାଙ୍କର ବି ଲୋଭ ଅଛି, ଅସୁରମାନଙ୍କର ବି ଲୋଭ ଅଛି। ଯଦି ଲୋଭ ନଥାନ୍ତା ସମୁଦ୍ର ମନ୍ଥନ କାହିଁ କରିଥାନ୍ତେ ସେମାନେ? ସମୁଦ୍ର ମନ୍ଥନ କରାହେବ, ହଉ ଠିକ୍ ଅଛି। ମନ୍ଦର ପର୍ବତ ହେଲା ଖୁଆ, ଅନନ୍ତ ବାସୁକି ସର୍ପ ହେଲା ରଜୁ, ମୁଣ୍ଡପଟ ଧରିଲେ ଅସୁରମାନେ, ଲାଞ୍ଜପଟ ଧରିଲେ ଦେବତାମାନେ। ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରୁ 14 ପ୍ରକାର ରତ୍ନ ବାହାରିଲା। ଲକ୍ଷ୍ମୀ ଶ୍ଲୋକ କହୁଛି, ଲକ୍ଷ୍ମୀ କୌସ୍ତୁଭ ସୁରା ପାରିଜାତ ଧନ୍ୱନ୍ତରୀ ଚନ୍ଦ୍ରମା ଗାବ କାମ ଦୁଗ୍ଧା ସୁରେଶ୍ୱର ଗଜ ରମ୍ଭାଦି ଦେବାଙ୍ଗନା, 14 ପ୍ରକାର ରତ୍ନ ବାହାରି ପଡ଼ିଲା। ଯଦି ବାହାରି ପଡ଼ିବା ପରେ ଶେଷକୁ ବାହାରିଲା ଅମୃତ। ଯଦି ଅମୃତ ବାହାରିଲା, ଅମୃତ ଯିଏ ଖାଇବ ସିଏ ମରିବନି। ଅସୁରମାନେ କହିଲେ ଆମକୁ ଦିଅ, ଦେବତାମାନେ କହିଲେ ଆମକୁ ଦିଅ। ମନେ ମନେ ଦେବତାମାନେ ଚିନ୍ତା କଲେ, ଯଦି ଅସୁରମାନେ ଅମୃତ ଖାଆନ୍ତି ଆଉ ଇଏ ଆଉ ମରିବେନି, ଆମକୁ ଓଲଟା ବହୁତ ବହୁତ ନିର୍ଯାତନା ଦେବେ। ତେଣୁକରି ଅସୁରମାନେ କେମିତି ଅମୃତ ନ ଖାଇବେ ସେଥିପାଇଁ ଭଗବାନ ନିଜେ ଆସିଗଲେ ଗୋଟେ ମୋହିନୀ ନାରୀ ରୂପ। ଏଡ଼େ ସୁନ୍ଦରୀ ରୂପ ଯେ ତାକୁ ଯିଏ ଦେଖିଲା ସବୁ ମୋହ ହେଇଗଲେ। ତେଣୁକରି ମୋହିନୀ ନାରୀ ରୂପରେ କହିଲେ ମୁଁ ଅମୃତ ବାଣ୍ଟି ଦେବି, ତମେ ବ୍ୟସ୍ତ ହୁଅନି। ଦି ଧାଡ଼ି ହେଇକି ବସିଯାଅ। ଅସୁରମାନେ ଗୋଟେ ଧାଡ଼ିରେ ବସିଲେ, ଦେବତାମାନେ ଗୋଟେ ଧାଡ଼ିରେ ବସିଲେ। ମୋହିନୀ ନାରୀ ରୂପରେ ଭଗବାନ ଅମୃତ ଭାଣ୍ଡକୁ ଧରିଲେ। ଦେବତାମାନଙ୍କ ପାଖରେ ବାଢ଼ି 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 ଗଲେ। ଅସୁରମାନେ ସେ ତ ମୋହିନୀ ରୂପ ଦେଖିବେ ଆଉ ସେ କ'ଣ କରିବେ? ସେମିତି ତାଟକା ହେଇକି ମୋହିନୀ ରୂପକୁ ଅନେଇଛନ୍ତି। ଦେବତାମାନଙ୍କୁ ଅମୃତ ଦେଇ ଦେଇ ଚାଲୁଛନ୍ତି, ଅସୁରମାନଙ୍କୁ ଜମା ଦେଉନାହାନ୍ତି। ଅସୁରମାନଙ୍କୁ ଖାଲି ଅନେଇ ଟିକେ ଟିକେ ହସି ଦେଉଛନ୍ତି, ସେଇଥିରେ ଅସୁରମାନେ ଖୁସି ନେଇକି ଯାଉଛନ୍ତି। ରାହୁ ଚିନ୍ତା କଲା, ରାହୁ କହିଲା ଇଏ ମାୟା ଚାଲିଛି, ଏ ମାୟାଧର ନାରାୟଣଙ୍କର ମାୟା। ଅସୁରମାନେ ସବୁ ଭଳ, କିନ୍ତୁ ରାହୁ ଭଳ ହେଇନି। ରାହୁ ଚିନ୍ତା କଲା ନାଇଁ ମୋତେ ଗୋଟେ କିଛି କରିବାକୁ ପଡ଼ିବ। କଲା କ'ଣ, ଦେବତାମାନେ ଯେମିତିଆ ଦେଖିବାକୁ ରୂପ, ସେଇ ରୂପ ଧରି ଦେବତାମାନେ ଯେଉଁ ଧାଡ଼ିରେ ବସିଥିଲେ ସେଇ ଧାଡ଼ିରେ ଯାଇ ବସିଗଲା। କହିଲା ଆସୁଛି ତ ମୋ ଭାଗ ତ ପଡ଼ିବ ନା। ଭଗବାନ ବାଢ଼ି ବାଢ଼ି ଯାଉଛନ୍ତି, ଢାଳି ଢାଳି ହାତକୁ ଯାଉଛନ୍ତି, ସବୁ ଅମୃତ ପାନ କରୁଛନ୍ତି। ରାହୁ ପାଖରେ ପହଞ୍ଚିଗଲେ, ଢାଳି ଦେଲେ ହାତରେ। ଦେବତାଙ୍କ ଧାଡ଼ିରେ ଅସୁର ବସିଥିବେ ବୋଲି ସେ କାହିଁ ଭାବିବେ? ଢାଳି ଦେଲେ, ଇଏ ପିଇଦେଲା। ଇଏ ପିଇ ଦେଇଛି ତ ଏତିକି ବେଳେ ଚନ୍ଦ୍ର ସୂର୍ଯ୍ୟ ଦି ଜଣ ଯାକ ଥିଲେ ତାଙ୍କ କଡ଼ୁକୁ ବସେ, ରାହୁ କଡ଼ୁକୁ ଚନ୍ଦ୍ର ସୂର୍ଯ୍ୟ ବସିଥିଲେ। ଚନ୍ଦ୍ର ସୂର୍ଯ୍ୟଙ୍କୁ କହିଲେ, ଇଏ ତ ଆମ ଦେବତା ନୁହଁ। ସିଏ କହିଲେ ଆରେ ଇଏ ତ, ଜୋରରେ ପାଟି କରି କହିଲେ ଇଏ ଦେବତା ନୁହଁ, ଇଏ ଅସୁର, ଇଏ ଛଦ୍ମବେଶରେ ବସିଛି। ଏତିକି କହିଲା ବେଳକୁ ନାରାୟଣଙ୍କର ସୁଦର୍ଶନ ଚକ୍ର ଉଡ଼ୁଥିଲା, ଆସିଲା କାଟିଦେଲା। ଗଣ୍ଡି ହେଲା ଗୋଟେ, ମୁଣ୍ଡ ହେଲା ଗୋଟେ। କିନ୍ତୁ ଅମୃତ ଖାଇଥିଲେ ଯେହେତୁ ମଲାନି। ମୁଣ୍ଡଟା ହେଲା ରାହୁ, ଗଣ୍ଡିଟା ହେଲା କେତୁ। ମୁଣ୍ଡ ରାହୁ। ଏ ରାହୁ ସେଇଠି କହିଲା, ଦେଖ ଚନ୍ଦ୍ର ସୂର୍ଯ୍ୟ, ତମେ ଦୁଇ ଜଣ ଆମକୁ ଧରା, ମତେ ଧରା ପକେଇଦେଲ, ମୁଁ କଥା ଦଉଛି ତମ ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣକୁ ଆମେ ଦୁଇ ଜଣ ଗ୍ରାସ କରିବୁ। ସେଇ ଦିନଠୁ ଗ୍ରାସ ହେଉଛି ଚନ୍ଦ୍ର ଗ୍ରହଣ ବା ସୂର୍ଯ୍ୟ ପରାଗ। ଏ ହେଲା ରାହୁ ଏବଂ ତା ଗଣ୍ଡିଟା ହେଲା କେତୁ। ଏକଥା ପୁରାଣରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଡକ୍ଟର ବାଳକୃଷ୍ଣ ସାର୍ ବହୁତ ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ, ତାଙ୍କ ଦୃଷ୍ଟି ବି ବର୍ତ୍ତମାନ ଆଧ୍ୟାତ୍ମିକ ବହି ପଟେ ଥିଲା, ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ତାଙ୍କ ପୁଅ ଭାରି ଖୁସି ହେବେ ନାଇଁ? ଷ୍ଟାଣ୍ଡାର୍ଡ 2ରେ ବର୍ତ୍ତମାନ ତ ଘରେ ରହିକି ପଢୁଥିବ, ସେଥିପାଇଁ ଦୁଷ୍ଟ ବେଶୀ ହଉଥିବ। ହଁ, ଏଇଠି କହିଦେବେ, ଘରେ ଗଲେ କହିବ ବାବା ମୋ ବିଷୟରେ କାହିଁ ଏମିତିଆ କହିଲ କହିବ। ଚାଲନ୍ତୁ, ଏଇଠି ନିର୍ଦ୍ଦେଶନା ଯିଏ ଦିଅନ୍ତି ବାବୁଲ ସାର୍, କ'ଣ କରିବା? ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି।
ଠିକ୍ ଅଛି।
କିଛି ଅସୁବିଧା ନାହିଁ?
ନାଇଁ।
ଲାଗୁଛି ଆସିବ ସୁଯୋଗ ନା ଆସିବନି?
ସାର୍, ସେମିତି କିଛି ନାହିଁ।
ସେମିତି ନାହିଁ, ଆଶାଟା ରହିଛି।
ସାର୍ ଜଣେ ଉଚ୍ଚ କୋଟିର ଲୋକ।
ଆଜ୍ଞା।
ଧନ୍ୟବାଦ।
ଯେହେତୁ ଆପଣ ଆସିଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶନା ଦିଅନ୍ତି ରାମଲୀଳା ଉପରେ ଟିକେ ଦି ଧାଡ଼ି ଆମକୁ କିଛି କୁହନ୍ତୁ ନା, ଟିକେ ଭଲ ଲାଗିବ।
ସାର୍, ଯେତେବେଳେ ସମସ୍ତେ ଅଷ୍ଟବୀର ସିନ୍ଧୁ ତଟରେ ଅଛନ୍ତି, ମାନେ ସମସ୍ତଙ୍କୁ ପଚରା ହେଉଛି କିଏ ସବୁ ସିନ୍ଧୁ ଡେଇଁକି ଯାଇକି ଲଙ୍କାରେ ସୀତାଙ୍କୁ ଠାବ କରି ଆସିବ। ସେ ସମୟରେ ସମସ୍ତେ ତ ମନା କରୁଛନ୍ତି। ଅଙ୍ଗଦ ଟିକେ ନାକୁ ବିରକ୍ତ ହୋଇ କହୁଛନ୍ତି, ଧିକ୍ ଶତଧିକ୍ ଜୀବନ ମୋହର କି ଛାର ସିନ୍ଧୁ, ଚକ୍ଷୁର ପଲକେ ଏହିପରି ସପ୍ତ ସପ୍ତ ସିନ୍ଧୁ ପାରଇ ମୁଁ ଲଙ୍ଘି। ହେ ଜଗତ ଜୀବନ ରାମ ପଥ ଦେଖା ଯୂଥପତି ମେଳେ ଡେଇଁବୁ 100 ଯୋଜନ ମହାନନ୍ଦରେ। ତାପରେ ସେଠୁ ଜାମ୍ବବ କହିବେ, ଆମେମାନେ କେହି ଯାଇପାରିବୁ ନାହିଁ, ଗଲେ ଏକା ହନୁମାନ ଯିବେ। ସେଠୁ ହନୁମାନଙ୍କୁ ଅଙ୍ଗଦ କହିବେ, ହନୁମାନ ଆସିବା ସମୟରେ ପ୍ରଭୁ ନାମାଙ୍କିତ ରତ୍ନମୁଦି ଦେଇ ଗୁପ୍ତ କଥା ମନ କହିଛନ୍ତି ସବୁ, ଗଲେ ତୁମ୍ଭେ ଏକା ଲଙ୍କାପୁର ଯାଇପାରିବ, ତୁମ୍ଭ ବ୍ୟତୀତ ଆମ୍ଭେମାନେ କେହି ଯାଇପାରିବୁ ନାହିଁ। ସେଠି ହନୁମାନଙ୍କ ତୁମମାନଙ୍କ ଆଶୀର୍ବାଦ ଅଛି ତ? ସମସ୍ତେ କହିବେ ହଁ। ସେଠୁ ସେ ଗୋଟେ ଗୀତ ପଢ଼ିବ, କାସାର ସଦୃଶ ସିନ୍ଧୁ ବାଟ ଡେଇଁ ଯିବାକୁ ଏହାକୁ କେତେ ମାତ୍ର ଦିନ, ଭରସା କରିଛି ଚାପଧାରୀ ତାଙ୍କ କଲ୍ୟାଣରୁ ହେବି ସିନ୍ଧୁ ପାରି। ଆଜ୍ଞା ଦେଇଛନ୍ତି ମୋତେ ରଘୁମଣି, ନିଶ୍ଚୟ ଭେଟିବି ସେ ପୁରେ ଠାକୁରାଣୀ। ଦଳେ ଦଳେ ଦାନବଙ୍କୁ ଲାଞ୍ଜେ ବାନ୍ଧି ବଳେ ସମୁଦ୍ର ଗର୍ଭକୁ ଦେବି ଫିଙ୍ଗି। ମୂର୍ଖ ଦଶାନନେ ଦେବୀ ଧର୍ମ ଶିକ୍ଷା, ଗର୍ବ ବହିଲେ ଭାଙ୍ଗିବି ଦଶ ମଥା। ସିନ୍ଧୁ କୂଳେ ଆନନ୍ଦରେ ଥାଅ ରହି, ଯାତ୍ରା କରିବି ଲଙ୍କାକୁ ଶିବ କହି।
ବାह ବାହ, ଜୋରଦାର ତାଳି ଦେବା। ବହୁତ ବହୁତ ଧନ୍ୟବାଦ ସାର୍, ଭଲ ଲାଗିଲା। ମତେ ଲାଗିଲା ମୁଁ ବର୍ତ୍ତମାନ ଦେଖୁଛି ପେଣ୍ଡାଲଟା ହେଇଛି, ଅଭିନୟ ଚାଲିଛି, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଡକ୍ଟର ବାଳକୃଷ୍ଣ ସାର୍ ଯଦି କହିବେ, ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ବହୁତ ବହୁତ ଶୁଭେଚ୍ଛା ସାର୍ ଆପଣଙ୍କୁ ଚତୁର୍ଥ ପ୍ରଶ୍ନ ପାଇଁ। ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଦେବୀଙ୍କର ନାମାନ୍ତର ଖେଚରୀ? ଅପସନ୍ ହେଉଛି ଦୁର୍ଗା, କାଳୀ, ମାତଙ୍ଗୀ, ପାର୍ବତୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, କେଉଁ ଦେବୀଙ୍କର ନାମାନ୍ତର ଖେଚରୀ? ଅପସନ୍ ହେଉଛି ଦୁର୍ଗା, କାଳୀ, ମାତଙ୍ଗୀ, ପାର୍ବତୀ।
ଦୁର୍ଗା।
ଯଦି କହିବେ ତାଲା ପକେଇବି ସାର୍ ନା ବଦଳେଇବେ ତାଲା?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ମୋତେ ଅନେକ ହସିଦେଲେ। ତାଲା ପଡ଼ିଗଲା ସାର୍। ମୁଁ ଜାଣିନାହିଁ ଠିକ୍ ନା ଭୁଲ। ଯଦି ଠିକ୍, ଚାରୋଟି ପାହାଚ ଚଢ଼ିବେ। ଯଦି ଭୁଲ, ବାବୁଲ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଗୋଟେ ତର୍ଜମା କଲେ, ଭାବିଲେ ବହୁତ ସମୟ ପର୍ଯ୍ୟନ୍ତ, ଆଖି ଖୋଲିଲେ, ତାପରେ ଉତ୍ତରଟେ ଦେଲେ। କ'ଣ ଗୋଟେ ମନେ ପକେଇକିରି କହିଲେ ନା କ'ଣ?
ହଁ, ଦୁର୍ଗା ସପ୍ତଶତୀ ବହିରେ ଗୋଟେ ଶ୍ଲୋକ ପଢ଼େ ମୁଁ, ସେଥିରେ ଖେଚରୀ ତଥା ବୋଲି ଗୋଟେ ଏମିତି କିଛି ମନ୍ତ୍ର ଆସୁଛି, ମନେ ପଡ଼ୁନି। ତେଣୁ ଦୁର୍ଗା ସପ୍ତଶତୀରେ ହେଇଥାଇପାରେ ବୋଲି
ସେଇ ଧାରଣା ବା ସେଇ କଥାକୁ ଭାବିକିରି ଆପଣ ଚାଲନ୍ତୁ, ଗ୍ରହଣ ହେଇସାରିଛି।
କହିଲି ଯେ ଦୁର୍ଗା ବୋଲି।
ଯଦି ଠିକ୍ ତ ଆପଣ ଚାରୋଟି ପାହାଚ ଚଢ଼ିବେ, ଗୋଟେ ପାହାଚ ଦୂରରେ ରହିବେ। ଦୁର୍ଗା ହେଉଛି ସାର୍। କ'ଣ ଲାଗୁଛି, ଠିକ୍ ନା ଭୁଲ?
ଏବେ ମୁଁ କହିପାରିବିନି କିଛି।
ଏବେ କିଛି କହିପାରିବେନି। ଡକ୍ଟର ବାଳକୃଷ୍ଣ ସାର୍, ଦୁର୍ଗା ହେଉଛି ଠିକ ଉତ୍ତର। ଚାରୋଟି ପାହାଚ ଚଢ଼ିଲେ। ବାহ, ଅତି ସୁନ୍ଦର, ଅତି ଚମତ୍କାର, ବାह, ବହୁତ ବଢ଼ିଆ ସାର୍। ଗୋଟିଏ ପାହାଚ ଦୂରରେ ବର୍ତ୍ତମାନ। ବାବୁଲ ସାର୍, କ'ଣ କରିବା?
ସାର୍, ମୁଁ ତ କହିଛି ଆଗରୁ।
ଏଇଠି ଗୋଟେ କଥା କହିଦେଉଛି, ଯେହେତୁ ଗୋଟେ ପ୍ରଶ୍ନ ଦୂରରେ ରହିଲେଣି, ମୁଁ ଆପଣଙ୍କୁ ଖାଲି ଜଣେଇ ଦେବା ପାଇଁ ଚାହୁଁଛି, ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେବେ, ସୁଯୋଗ ଆପଣଙ୍କ ପାଖକୁ ଯାଇନାହିଁ।
ନା।
ତାମାନେ ଆମ ତରଫରୁ ଆପଣଙ୍କୁ ପୁଣି ଥରେ ଯୋଗାଯୋଗ କରାଯିବ, ପୁଣି ଏ ମଞ୍ଚକୁ ଆପଣଙ୍କୁ ପୁଣି ଥରେ ନିମନ୍ତ୍ରଣ ଦିଆଯିବ। ଆପଣ ଆସିବେ, ଆଉ ଥରେ ଆସିପାରିବେ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ନିର୍ଭର କରିବ ସବୁକିଛି। ଯଦି ସେ ଉତ୍ତର ଦେଇଦେଲେ ତ ଠିକ୍, ଯଦି ନଦେଲେ ପୁଣି ଯାହା ଯାହା ଥିବ ଭାଗ୍ୟରେ, ଆଗକୁ କ'ଣ ଘଟିବ। ଆଉ ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇକି ମୁଁ ଟିକେ ଗୁରୁଦେବଙ୍କ ପାଖକୁ ଯିବି, ତାପରେ ପୁଣି ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଦେବୀ ଦୁର୍ଗେ ଦୁରିତ ଦଳୟତୁ ଦୁର୍ଗତି ଦ୍ରାବ ଦ୍ରାକ୍ଷା ଖର୍ପର ଧାରିଣୀ ଦତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ବାକ୍ୟ ରତେ ଶାସ୍ତ୍ର ବିଚାରିଣୀ ମନ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ଯୋଗରତେ ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ମଣ୍ଡକ ଚଣ୍ଡ ମତେ ଦଣ୍ଡ ପୁରନ୍ଦର ମଣ୍ଡିତ ମନ୍ଦାର ବଚିତ ପଦାର ବିନ୍ଦଗତେ ସିନ୍ଦୁର ଧାରିଣୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ହାର ମତେ ଥେଥେ ଧିକି ଧିକି ଚିଚିଙ୍କିଟି ଧିକି ଧିକିଟି ବାଦିନୀ ବାଦ୍ୟ ଧୃତେ ଚତୁର୍ଭୁଜା ମୁକ୍ତକେଶୀ ଖଡ଼ଗମୁଣ୍ଡ ବରାଭୟା ରୁକ୍ସାମ ଯଜୁସାଙ୍ଗ ଦେବୀ ବନ୍ଦେହଂ ଶିବକାଳିକା ଅର୍ଦ୍ଧେନ୍ଦୁ ରତ୍ନ ମୁକୁଟାଙ୍ଗ ରତ୍ନତାଟକଂ ଶୋଭିତା ମୁଣ୍ଡମାଳା ଧରାଙ୍ଗ ଦେବୀ ବନ୍ଦେ ଏ କାଳୀ ରତ୍ନ ସିଂହା ସନାସୀନା ଶିବଶକ୍ତି ସମନ୍ୱିତା ଘୋର ରାମା ମହାରୌଦ୍ରୀ ବନ୍ଦେହଂ ଶିବକାଳିକା। ମୁଁ ସିଆଡ଼କୁ ଯାଉନି, ଯା ଚଣ୍ଡୀ ମଧୁକୈଟ ଭାଦି ଦତ୍ୟ, ମୁଁ ସିଆଡ଼କୁ ଯାଉନି। ଦୁର୍ଗାଙ୍କୁ ଖେଚରୀ ବୋଲି କୁହାଯାଏ। ଆଉ ଏଇ ଦୁର୍ଗା କାଶତଣ୍ଡି ଫୁଲେ ଫୁଲେ ଅଶ୍ୱିନ ଆସିଛି, ଆଶ୍ୱିନ ମାସରେ ମା ଦେବୀ ଦୁର୍ଗା ପୂଜିତା ହୁଅନ୍ତି, ସମସ୍ତେ ଜାଣିଛନ୍ତି। ଆଉ ଦୁର୍ଗାଙ୍କର ଅନ୍ୟ ନାମ ଖେଚରୀ। ଏକା ଯୋଉ ବାବୁ ଯୋଉଟା କହୁଥିଲେ ସପ୍ତସତୀ ଚଣ୍ଡୀ, କୋଉ ଚଣ୍ଡୀ କହିଲେ ଆପଣ?
ଦୁର୍ଗା ସପ୍ତସତୀ।
ଦୁର୍ଗା ସପ୍ତସତୀ ଚଣ୍ଡୀ। ଚଣ୍ଡୀ ଦୁଇ ପ୍ରକାର, ଗୋଟିଏ ହେଲା ଦୁର୍ଗା ସପ୍ତସତୀ ଚଣ୍ଡୀ, ଆଉ ଗୋଟିଏ ରୁଦ୍ର ଚଣ୍ଡୀ। ଚଣ୍ଡୀ ଦୁଇ ପ୍ରକାର। ଦୁର୍ଗା ସପ୍ତସତୀ ଚଣ୍ଡୀରେ ଦୁର୍ଗାଙ୍କର ଅନ୍ୟ ନାମ ଖେଚରୀ ବୋଲି ଲେଖା ଅଛି ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେଲେ ଗୁରୁଦେବ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଡକ୍ଟର ଆମ ସହିତ ଅଛନ୍ତି, ଡକ୍ଟର ବାଳକୃଷ୍ଣ ସାର୍। ବହୁତ ସୁନ୍ଦର ସାର୍, କେବଳ ଗୋଟିଏ ପ୍ରଶ୍ନ ଦୂରରେ। କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି।
ମାନେ ଆପଣଙ୍କର ଗୋଟେ ତ ଓଟିରେ ପରୀକ୍ଷା ଦେଲା ଭଳିଆ ଲାଗୁଥିବ, କାରଣ ସେଇ ସମୟରେ ଆପଣଙ୍କ ହାତରେ ସବୁ କିଛି, ସମସ୍ତଙ୍କର ଯାହା ବି ଯୋଉଥିପାଇଁ ଆସିଥାନ୍ତି ତାଙ୍କର କଥାଟା ନିର୍ଭର ଥାଏ। ଏଇଠି ବି ସେୟା ଲାଗୁନି ତ?
ଫଳ ତ ଆମ ହାତରେ ନଥାଏ, କର୍ମ ହିଁ ଆମେ କରୁ, ତେଣୁ ଯାହା ଥିବ ଈଶ୍ୱରଙ୍କ ଇଚ୍ଛା।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। ଯଦି ମୋତେ କହିବେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଆପଣ? ଅତି ସୁନ୍ଦର। ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ନଚିକେତା କେତେ ଦିନ ନିରହାର ରହି ମୃତ୍ୟୁ ଦେବତାଙ୍କ ଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲେ? ଅପସନ୍ ହେଉଛି 2 ଦିନ, 3 ଦିନ, 4 ଦିନ, 5 ଦିନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
3 ଦିନ।
ଏଁ?
3 ଦିନ।
ବହୁତ ଜଲ୍ଦି, ତାମାନେ ପୁରା ଆତ୍ମବିଶ୍ୱାସରେ ଅଛନ୍ତି। ଯଦି କହିବେ ତାହେଲେ ପକେଇବି।
ହଁ, ଏଇଟା ଜାଣିଛି। ଯମ ତାଙ୍କୁ 3ଟା ବର ପାଇଁ ସେଥିପାଇଁ କହିଥିଲେ 3 ଦିନ 3 ରାତି ଯୋଉ ରହିଥିଲେ ସେ।
ତାହେଲେ ପକେଇଦେବି?
ଆଜ୍ଞା।
ଚାଲନ୍ତୁ ସାର୍, ମୁଁ ଚାହିଁବି ସଠିକ ହେଇଯାଉ, ମୁଁ ଅବଶ୍ୟ ଜାଣିନାହିଁ ସାର୍। ଯଦି ସେ ତ ଠିକ ଆପଣଙ୍କୁ ଲାଗୁଛି ଠିକ?
ଠିକ।
ଚାଲନ୍ତୁ ସାର୍, ଯଦି ଠିକ ହେଲା ପୁଣି ଆପଣ ଆସିବେ ସାର୍, ଆପଣଙ୍କୁ ସୁଯୋଗ ମିଳିବ ଆଉ ଥରେ। କିନ୍ତୁ ଯଦି ଭୁଲ ହେଇଗଲା ଆପଣଙ୍କ ପାଖକୁ ଯିବ। କିନ୍ତୁ ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି, ଯେହେତୁ ଇଏ ପଞ୍ଚମ ପ୍ରଶ୍ନ। ଆପଣଙ୍କ ଉତ୍ତର କ'ଣ ହେବ? 2, 3, 4, 5, କୋଉ ଦିନ?
3 ଦିନ।
ଆପଣଙ୍କୁ ବି 3 ଦିନ। ହଉ ସାର୍, 3 ଦିନରେ 3ରେ ତାଲା ପଡ଼ିଲା। ଦେଖିବା ଯଦି ଠିକ ଜ୍ଞାନଗୁରୁ ଉପାଧି, ଯଦି ଭୁଲ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ, କାହିଁକିନା ଆପଣଙ୍କ ଉତ୍ତର ବି ସେଇ ଗୋଟିଏ ଉତ୍ତରରେ ଆପଣ ତାଲା ପକେଇଛନ୍ତି। ବାବୁଲ ସାର୍।
ସାର୍।
ଆଉ ଡକ୍ଟର ବାଳକୃଷ୍ଣ ସାର୍, 3 ଦିନ ହେଉଛି। ଯଦି 5 ଦିନ କହିଥାନ୍ତେ ଭୁଲ ହେଇଥାନ୍ତା, ଯଦି 2 ଦିନ ବି କହିଥାନ୍ତେ ଭୁଲ ହେଇଥାନ୍ତା, କିନ୍ତୁ ଯଦି 4 ଦିନ କହିଥାନ୍ତେ, ଆପଣ କିନ୍ତୁ 3 ଦିନ ଆଉ ଉଭୟ ଏକମତ ହେଲେ ଗୋଟିଏ ଉତ୍ତରରେ 3 ଦିନରେ। ବହୁତ ସୁନ୍ଦର ଖେଳିଲେ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ନିୟମରେ ବନ୍ଧା। ଆପଣଙ୍କ ପାଖରେ ସୁଯୋଗ ଥିଲା ସାର୍, ଆଉ ଗୋଟେ ଉତ୍ତର ଦେଇପାରିଥାନ୍ତେ।
ଠିକ ଅଛି।
କ୍ଷମା କରିଦେବେ ସାର୍, ମୋତେ କାହିଁ କ୍ଷମା, ଆପଣ ଉତ୍ତର ଦେଲେ, ମୁଁ ପଚାରିବା କାମ ମୋର। ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ଅତି ସୁନ୍ଦର ଖେଳିଲେ ସାର୍, ବହୁ ଜ୍ଞାନୀ ଆପଣ, ବହୁତ ଭଲ ଲାଗିଲା ଏଇ ଯେତିକି ସମୟ। ମୋତେ ଲାଗୁଛି ଯେ ଏତିକିରେ ବି ଆପଣ ସନ୍ତୁଷ୍ଟ ଥିବେ, କିଛି ମନ୍ଦ ନୁହଁ। ହେଁ, କିଛି ଖରାପ ଲାଗୁନି ତ ସାର୍?
ନା।
ଠିକ୍ ଅଛି ସାର୍। ସାର୍ ଆପଣ କ'ଣ କରିବା, ଉତ୍ତର ତ ଗୋଟିଏ ଦେଇଦେଲେ, ନିୟମରେ ଆମେ ସମସ୍ତେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ବହୁତ ଭଲ ଲାଗିଲା, ଆମେ ନିୟମରେ ବନ୍ଧା, ଉଭୟ ଏଇଥିପାଇଁ ନେବାକୁ ପଡ଼ିବ କାହିଁକି ନା ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି ସାର୍। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇକିରି ଏଠୁ ଜ୍ଞାନଗୁରୁର ଉପାଧି ଆପଣ ନେଇକି ଯାଉଛନ୍ତି। ଆସନ୍ତୁ ମଝିକୁ ଆସନ୍ତୁ ସାର୍, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସନ୍ତୁ।
ବାଳକୃଷ୍ଣ ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, କାରଣ ଏଇଠୁ ଜ୍ଞାନଗୁରୁ ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି। ଆଉ ସାର୍, ମନ ଉଣା କରିବାର କିଛି ନାହିଁ, ପୁଣି ଥରେ ସୁଯୋଗ ଆପଣଙ୍କୁ ମିଳିବ, ଆମ ଟିମ୍ ତରଫରୁ ଆପଣଙ୍କୁ ଯୋଗାଯୋଗ କରିବେ। ଆଉ ମୁଁ ବର୍ତ୍ତମାନ ଯେହେତୁ ଆପଣ ଏଠୁ ଜ୍ଞାନଗୁରୁ ଉପାଧି ପାଉଛନ୍ତି, ଅନୁରୋଧ କରିବି ଗୁରୁଦେବଙ୍କୁ ପ୍ରଥମେ ଏଇ ଆଧ୍ୟାତ୍ମିକ ବହିର ଉପହାର, ତାପରେ ଆମେ ଉପାଧି ଦେବା। ଆସନ୍ତୁ ସାର୍, ଗୋଟେ ତାଳି ଦେବା। ତାଳି ଟିକେ ଦେବା। ମୁଁ ଗୁରୁଦେବ ଆପଣଙ୍କୁ ଅନୁରୋଧ କରୁଛି ନିଜ ସ୍ଥାନକୁ। ଉଭୟଙ୍କୁ ପୁଣି ଥରେ ଧନ୍ୟବାଦ ସାର୍, ଉଭୟ ଆସିଲେ। ଆପଣ ବି ନିଜ କ୍ଷେତ୍ରରେ ଭାରି ଉଚ୍ଚକୋଟୀର କ୍ଷେତ୍ର, ଆଉ ଆପଣ ସାର୍ ଆମ ସମସ୍ତଙ୍କ ଜୀବନ ବଞ୍ଚାଉଛନ୍ତି, ସେଇଥିପାଇଁ ଆସିଲେ, ସେଇଥିପାଇଁ ଉଭୟଙ୍କୁ ଧନ୍ୟବାଦ, ଏଇଥିପାଇଁ ଅଭିନନ୍ଦନ। ଏଇଠୁ ଗଲା ପରେ ଉଭୟ ଭଲ ପାଇବା ବାଣ୍ଟୁଛନ୍ତି, କିନ୍ତୁ ଟିକେ ଅଧିକା ବାଣ୍ଟିବେ, ଇଏ ମୋର ଅନୁରୋଧ। ବହୁତ ଭଲ ଲାଗିଲା ସାର୍, ଆସନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯାହାଙ୍କୁ ଡାକିବି ସେ ଆସିଛନ୍ତି ଭୁବନେଶ୍ୱରରୁ, ସେ ହେଉଛନ୍ତି ଡକ୍ଟର ଜିତେନ୍ଦ୍ର କୁମାର ରାଉତ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ସାର୍, ଏଇଠିକି ଆସନ୍ତୁ। ଡକ୍ଟର ଜିତେନ୍ଦ୍ର ସାର୍, ଜିତେନ୍ଦ୍ର ସାର୍ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି, କରୋନା ଅଛି, ବଟ୍ ତା ସହିତ ଆମକୁ ଆଡ଼ଜଷ୍ଟ କରିବାକୁ ପଡୁଛି। ଭଲ ଅଛି।
ଆ ପରେ କ'ଣ ହବ କେହି ଜାଣିନାହାନ୍ତି, ମାନେ ଆଜିଠୁ 6 ମାସ ପରେ, ବର୍ଷେ ପରେ ଆମେ କ'ଣ ସ୍ଥିତିରେ ଥିବା କେହି ଜାଣିନୁ ବୋଧେ, ନା ଆପଣମାନେ ଟିକେ ବହୁତ ଜାଣୁଥିବେ?
ନାଇଁ, ପଜିଟିଭ ରହିଲେ ନିଶ୍ଚୟ ସ୍ଥିତି ଭଲ ରହିବ, ବଟ୍ ଆମକୁ ତ ପଜିଟିଭ ରହିବାକୁ ପଡ଼ିବ, ଅପସନ୍ ନାହିଁ, ଆଉ ପଜିଟିଭ ରହିଲେ ହିଁ ଭଲ ହେବ।
ଆପଣ କର୍ମରେ ବି ଡକ୍ଟର?
କର୍ମରେ ମୋ ପେସା ଡାକ୍ତର।
ଆପଣଙ୍କ ପେସା ହେଉଛି ଭୟ ଲାଗେନି?
ଡାକ୍ତରୀ। ନାଇଁ, ଯାହାର ଯାହା ବୃତ୍ତି ଆଉ ସେ ସେଇଥିରେ ଟ୍ରେନ୍ ଥାଏ, ତେଣୁ ତାକୁ ସେଇଟା ନିଜର ନୀତିଦିନିଆ କାମ ଭଳିଆ ଲାଗେ, ତାକୁ ଭୟ ଲାଗେନି।
ଭୟ ମୁଁ ଏଇଥିପାଇଁ କହିଲି କାହିଁକି ନା ତ ବର୍ଷଟି ହେଲା ସମସ୍ତେ ଯେଉଁମାନେ ରୋଗୀ ସମସ୍ତଙ୍କୁ ହସ୍ପିଟାଲକୁ ନିଆଯାଏ, ଆଉ ଯେହେତୁ ଏଇ ଯେଉଁ କଥା ଯାହାକୁ ଆମେ ଦେଖିନାହୁଁ ସେ ଡରଉଛି, ସେ ଭିତରକୁ ପଳେଇ ଆସିଲା ମାନେ ଅଡ଼ୁଆରେ ପକେଇ ଦେଉଛି, ସେଇଥିରୁ ଭୟ ଲାଗୁଥିବ ବେଳେବେଳେ। କେବେ ତ ଗୋଟେ ଆସିଥିବ, ଆରମ୍ଭରେ ଟିକେ ଭୟ ଲାଗିଥିବ, ସେଇ ଯେଉଁ ନୂଆ ନୂଆ ଯେତେବେଳେ ଘଟଣା ସବୁ ଘଟିଲା।
ଭୟ ତ ଲାଗେ, ବଟ୍ ଆମେ ତ ସତର୍କତା ସହିତ ଆମେ ସେଇଟା କାମ କରିବାକୁ ପଡ଼ିବ। ମାନେ ଆମ କ୍ଷେତ୍ରଟା ହେଉଛି ସେମିତି ଭୟର କ୍ଷେତ୍ର। ମାନେ ଆମର ହେଲା ଅସ୍ଥିଶଲ୍ୟ ଆଉ ମେରୁଦଣ୍ଡ, ମାନେ ଅର୍ଥୋପେଡିକ୍ସ ଆଣ୍ଡ ସ୍ପାଇନ୍ ସର୍ଜରୀ।
ଆପଣଙ୍କ ଡିପାର୍ଟମେଣ୍ଟ କ'ଣ? ହାଡ଼କୁ ନେଇକରି ଭଲ କି ହାଡ଼କୁ ବୁଝିଥିବେ। ଚାଲନ୍ତୁ ସାର୍, ଆପଣଙ୍କୁ ପାଇକି ବହୁତ ଭଲ ଲାଗୁଛି। ଆପଣଙ୍କ ବହୁମୂଲ୍ୟ ସମୟ କାଢ଼ିକି ଆମ ଇଏ ମଞ୍ଚକୁ ଆସିଛନ୍ତି, ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏତିକି ଆପଣଙ୍କ ପାଇଁ ମୁଁ କାମନା କରିପାରିବି ଯେ କମ୍ ସେ କମ୍ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ ଆସିଛନ୍ତି ଭୁବନେଶ୍ୱରରୁ, ସେ ହେଉଛନ୍ତି ଡକ୍ଟର ସ୍ୱରୂପ ବିକାଶ ମିଶ୍ର। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। Doctor Swarup sir, doctor Bikash sir, ଦୁଇଟା ନାଁ ଅଛି ଗୋଟିଏ ନାଁ ଭିତରେ। କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ସାର୍, ଆପଣ ବି ପେଶାରେ ଡାକ୍ତର, ଡକ୍ଟର? ହଁ ସାର୍, ଆପଣଙ୍କ ଫିଲ୍ଡ କ'ଣ, ମାନେ ଡିପାର୍ଟମେଣ୍ଟ?
ମୋର ହେଉଛି ଶ୍ରବଣ ଆଉ ମୁଣ୍ଡ ଘୁରେଇବା।
ଆରେ ବାପ।
ୟା ଉପରେ ମୁଁ ଟ୍ରିଟମେଣ୍ଟ କରେ। ଯାହାର ଶୁଣିବାର ଅସୁବିଧା ହୁଏ ଏବଂ ମୁଣ୍ଡ ବୁଲେଇ ହୁଏ।
ଶ୍ରବଣ ମାନେ କାନ ଶୁଣିବାର, ଯାହାର ମୁଣ୍ଡଟା ସାର୍ ଏମିତି ତଳେ, ଆପଣଙ୍କ ଯୋଉ ଡିପାର୍ଟମେଣ୍ଟଟା ସେଠିରେ ବହୁତ ହାଇଟ୍ରୁ ବି ବହୁତ ଜଣଙ୍କୁ ଗୋଟେ ଭୟ ଥାଏ, ମୁଣ୍ଡ ବୁଲାଏ, ଦେଖିଦେଲେ ମୁଣ୍ଡ ବୁଲାଏ।
ତାକୁ ଗୋଟେ ଫୋବିଆ କୁହାଯାଏ, ସେଟା ସାଇକୋଲୋଜିକାଲ ଡିସଅର୍ଡର। ଲୋକ ଡରନ୍ତି ସେ ହାଇଟ୍କୁ, କାହାକୁ ଡର ଲାଗେ, କାହାକୁ ଡର ଲାଗେନି, ତ ସେଟା ସାଇକୋଲୋଜିକାଲ ଡିସଅର୍ଡର।
ମାନେ ଡରଟା।
ବଟ୍ ଏମିତି ବସିଥିବେ, ମୁଣ୍ଡ ବୁଲେଇ ହେଇଯାଏ, ବାନ୍ତି ହେଇଯାଏ, ପଡ଼ିଯାଆନ୍ତି, କାନ ଭିତରେ ଶବ୍ଦ ହୁଏ, ଟି ଟି ସାଉଣ୍ଡ ଶବ୍ଦ ହୁଏ, ଏଗୁଡ଼ାକ ହେଲେ ମୁଣ୍ଡ ବୁଲେଇବା ରୋଗ ହୁଏ।
ହଁ ହଁ ଆଚ୍ଛା, ଚାଲନ୍ତୁ ସାର୍, ଗୁଡ଼ାଏ କଥା ଆପଣଙ୍କଠୁ ଜାଣିବା। ଭଲ ଲାଗିଲା ଆପଣମାନେ ଆସିଛନ୍ତି, ଉଭୟଙ୍କୁ ମୁଁ ଧନ୍ୟବାଦ ଦେବି ଯେହେତୁ ଆମ ମଞ୍ଚକୁ ଆପଣମାନେ ଆସିଛନ୍ତି। ସାର୍, ଭଲ ପାଇବା ଦୁର୍ବଳତା ଆମ ଆଧ୍ୟାତ୍ମିକ ପ୍ରତି, ପ୍ରଭୁଙ୍କ ପ୍ରତି କେମିତି ଆସିଛି?
ମୋର ଅଜା ଜଣେ ନୈଷ୍ଠିକ ବ୍ରାହ୍ମଣ, ସେମାନେ ନୀଳମାଧବଙ୍କର, ଆମେ ନୀଳମାଧବଙ୍କ କଣ୍ଟିଲ ମୋ ଘର, ତ ସେ ପୂଜାପୂଜି କରନ୍ତି, ତାଙ୍କଠୁ ମୁଁ ଆଧ୍ୟାତ୍ମିକ ଇନ୍ସପାୟାର ହେଇଥିଲି। ତାପରେ ମୋ ମାମା, ମୋ ବୋଉ ଯିଏ, ସେ ବି ବହୁତ ପଢ଼ାପଢ଼ି କରନ୍ତି, ପୂଜାପୂଜି ଜାଣନ୍ତି, ତ ମୋତେ ସେମାନେ ଇନ୍ସପାୟାର କରିଥିଲେ ଟିକେ ପୂଜାପୂଜି କରିବା ପାଇଁ। ମୁଁ ଟିକେ ଟିକେ ପୂଜାପୂଜି ଜାଣେ। ମୋର ଶାଶୁ ଏବଂ ଶ୍ୱଶୁର ସେମାନେ ଆଧ୍ୟାତ୍ମିକ ବହୁତ ଭଲ ପାଆନ୍ତି ଏବଂ ଜ୍ଞାନଗୁରୁକୁ ସବୁବେଳେ ଦେଖନ୍ତି। ସେମାନେ ବହୁତ ଥର ଟ୍ରାଏ ବି କରନ୍ତି ଆସିବା ପାଇଁ, ତ କୌଣସି ଯୋଗାଯୋଗ ହେଇପାରେନି। ତ ମୋତେ ସେମାନେ ଇନ୍ସପାୟାର କଲେ, ତମେ ଥରେ ଆଟଲିଷ୍ଟ ଯାଅ, ଦେଖ କେମିତି କ'ଣ ସେଠି ହେଉଛି। ଠିକ୍ ଅଛି, ମୁଁ ଥରେ ଟ୍ରାଏ କରୁଛି। ତ thank you ପ୍ରାର୍ଥନା ଚ୍ୟାନେଲ୍ ଓ ଆଧ୍ୟାତ୍ମିକ ଚ୍ୟାନେଲ୍ ଗୋଟେ ଏମିତି ଚ୍ୟାନେଲ୍ ସମସ୍ତଙ୍କୁ ପ୍ଲାଟଫର୍ମ ଦେଉଛି, ତ ଆଜି ମୋତେ ବି ଏଠି ଡକା ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ।
ବହୁତ ଭଲ ଲାଗିଲା ସାର୍, ଗୋଟେ ଡକ୍ଟରଙ୍କୁ ଆମେ ଏଠି ପାଇକି ମୁଁ ବହୁତ ଖୁସି। ମୋର ମନରେ ଗୁଡ଼ାଏ ପ୍ରଶ୍ନ ଥାଏ, ମୁଁ ବହୁତ ପଚାରେ, ଖରାପ ଭାବିବେନି, ଆଜି ଗୁଡ଼ାଏ ପ୍ରଶ୍ନ ପଚାରିବି, ଯାହା ବି ପ୍ରଶ୍ନ ଥିବ, ବଟ୍ ମନରୁ ଜାଣିବାର ଇଚ୍ଛା ବି ଅଛି। ଏତିକି ଆପଣଙ୍କ ପାଇଁ କାମନା କରିବି ସାର୍, ଆଜି ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍।
ଆମ ଗହଣରେ ଉଭୟ ଡକ୍ଟର ଅଛନ୍ତି। ଲଢ଼େଇ ଉଭୟଙ୍କ ଭିତରେ ହେବ, ଉଭୟ ମାନେ ଲଢ଼େଇଟା ଭଲ ପାଇବାର ରହିବ ଆଉ ଜ୍ଞାନର ପ୍ରଶ୍ନ ଉତ୍ତରର। ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ଡକ୍ଟର ଜିତେନ୍ଦ୍ର ଆଉ ଡକ୍ଟର ସ୍ୱରୂପ ଉଭୟ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ବି ଜଣାଉଛି ଆଉ ନମସ୍କାର ବି ଜଣାଉଛି। ନିୟମ ମୁଁ ଭାବୁଛି ଯେ ଅଳ୍ପ ବେଶୀରେ ଜାଣିଥିବେ, କିନ୍ତୁ ମୁଁ ମୋ କର୍ମଟି କରିବି। ନିୟମ କିଛି ନାହିଁ, 5ଟି ପ୍ରଶ୍ନର କଥା। ଯଦି ଆମେ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଜ୍ଞାନଗୁରୁ ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି କମ୍ ସେ କମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ଆମେ ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦେବ ଏବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ବି ଉତ୍ତର ଭୁଲ ହେବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି, ଉଭୟଙ୍କଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଡକ୍ଟର ସ୍ୱରୂପ ସାର୍, ବୁଝି ହେଇଗଲା ପୁରା?
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ବର୍ତ୍ତମାନ ତ ମୋର ସହଧର୍ମିଣୀ ଅଛନ୍ତି ଏବଂ ମୋର ଛୋଟ ଝିଅ ଅଛି।
ଛୋଟ ଝିଅ କେତେ ଛୋଟ?
5 ବର୍ଷର।
ଆରେ ବା, ଦୁଷ୍ଟ ହୁଏ ନା ହୁଏନି?
ନାଇଁ, ଦୁଷ୍ଟ ତ ନୁହେଁ, ବହୁତ ବୁଝେ, ବଟ୍ ହଁ, ଆମମାନଙ୍କ ପାଖରେ ବହୁତ ମାନେ ଗେଲାରେ ଦୁଷ୍ଟ ଟିକେ ହୁଏ।
ଗେଲାରେ ଦୁଷ୍ଟ ହୁଏ। କାହାର ବେଶୀ ଗେଲା?
ମୋର ଅଧିକା, ତା ପ୍ରତି ଅଧିକା ଗେଲା। ତା ମାମା ବି ଗେଲା କରନ୍ତି, ବଟ୍ ସେ ଷ୍ଟ୍ରିକ୍ଟ, ମୁଁ ଟିକେ ଅଧିକା ଗେଲା କରେ ଝିଅ ଯେହେତୁ।
ମାମା ତ ଦିନ ସାରା ରହିଲେ ନା, ମାନେ ମାମା?
ନା, ତା ମାମା ବି ସେଇ ସେମ୍ ପ୍ରଫେସନରେ, ଆମେ 2 ଜଣ ଅଛୁ।
ଡକ୍ଟର?
ୟା, ସୋ ଆମର କ୍ଲିନିକ୍ ଅଛି, 2 ଜଣ କ୍ଲିନିକକୁ ଯାଉ, ସେ କିନ୍ତୁ କ୍ଲିନିକରେ ଆମକୁ କୋଅପରେଟ୍ କରେ।
ସେ କ୍ଲିନିକରେ ଆସିକି ରୁହେ। ଆଚ୍ଛା, ମାମାଙ୍କର କୋଉ ଡିପାର୍ଟମେଣ୍ଟ?
ତାର ସ୍ପିଚ୍ ଥେରାପି, ଯେଉଁମାନେ କଥା କହିପାରୁନାହାନ୍ତି, କାହାର ପାରାଲିସିସ୍ ହେଇଗଲା, ଷ୍ଟ୍ରୋକ୍ ହେଇଗଲା, ପୁଅମାନେ ଝିଅମାନଙ୍କ ଟୋନ୍ ଭଳିଆ କଥା ତ କରୁଛନ୍ତି, ଝିଅମାନଙ୍କର ପୁଅ ଭଳିଆ ଟୋନ୍ କଥା ହେଉଛି, ଯେକୌଣସି କଥାବାର୍ତ୍ତା କରିବା ସମସ୍ୟା, କାହାର ଖନା ଦୋଷ ରହୁଛି।
ଛୋଟ ଛୁଆଙ୍କର ବି ତ କିଛି ରହୁଛି ସ୍ପିଚ୍ ଥେରାପି ବାଇ
ମ୍ୟାଡ଼ାମ କରନ୍ତି ସେଟା। ଯେଉଁମାନେ ମାନେ ଜନ୍ମରୁ କଥା କହିପାରୁନାହାନ୍ତି, ଶୁଣିବା ଯୋଉ କଥା କହିପାରୁନାହାନ୍ତି, ଏବେ ଏବେ ଅଟିଜିମ୍ ବାହାରିଲାଣି।
ହଁ, ଗୋଟେ ଅଟିଜିମ୍।
ପିଲା ଅଲଗା ଦୁନିଆରେ ରହୁଛି, କଥାବାର୍ତ୍ତା କରୁନି, ଆଖିକି ଆଖି ମିଶଉନି, ସେଗୁଡ଼ାକ ମ୍ୟାଡ଼ାମ କରନ୍ତି, ବହୁତ ଭଲ କରନ୍ତି।
ଆରେ ବା, ବହୁତ ବଢ଼ିଆ। ଏଇ ଯୋଉ ଅଟିଜମ୍ କଥାଟା କହିଲେ, ସତରେ ମୁଁ ଶୁଣିଛି ବର୍ତ୍ତମାନ ପ୍ରାୟ ମାନେ 20% ବୋଧେ ଛୁଆଙ୍କ ଭିତରେ, 15ରୁ 20% ଛୁଆଙ୍କର ଅଳ୍ପ ବେଶୀରେ ରହୁଛି ବୋଲିକିରି ଗୋଟେ ମାନେ ବାହାରିଥିଲା, ତାର ରିସର୍ଚ୍ଚ ବାହାରିଥିଲା।
ବହୁତ, ବହୁତ।
କେତେ ଦୂର ସତ ଅବଶ୍ୟ ମୁଁ ଜାଣିନାହିଁ।
ନାଇଁ, ମ୍ୟାଡ଼ାମ ତ ବହୁତ ଇଣ୍ଟରଭ୍ୟୁ ଦିଅନ୍ତି ଏମିତି ଟିଭିରେ, ତ ସେଟା ଡେଫିନେଟଲି ସତ, କାହିଁକିନା ବହୁତ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି, ପ୍ୟାରେଣ୍ଟସ୍।
ମ୍ୟାଡ଼ାମଙ୍କ ନାଁ କ'ଣ?
ସ୍ମରଣିକା ମିଶ୍ର।
ଅଛନ୍ତି ଏଇଠି? ଆଚ୍ଛା, ନମସ୍କାର, ନମସ୍କାର ମ୍ୟାମ୍। ବଢ଼ିଆ ବଢ଼ିଆ, ବହୁତ ମାନେ ସୁନ୍ଦର ପ୍ରଫେସନରେ ଆପଣ ଅଛନ୍ତି। ଆଚ୍ଛା, ଉଭୟଙ୍କର ଝଗଡ଼ା ହେଲେ କ'ଣ ହୁଏ?
ମୁଁ ସରି କହିଦିଏ।
ସେ ହସିଦେଲେ। ଆପଣ ସରି କହିଦିଅନ୍ତି, ମାନେ ଭୁଲ ତାଙ୍କର ଥିଲେ ବି ଆପଣ ସରି କୁହନ୍ତି?
କହିବାକୁ ପଡ଼େ।
ଶିଖନ୍ତୁ, ଶିଖନ୍ତୁ ଆଜ୍ଞା, ଘର ଶାନ୍ତି ମାନେ ଘରରେ ସୁଖରେ ରହିବା ପାଇଁ ଚାହୁଁଛନ୍ତି, ଏଇ ମନ୍ତ୍ରଟା ନେଇଯାଆନ୍ତୁ। ହଁ, ମାନେ ଭାଉଜମାନଙ୍କୁ, ମ୍ୟାଡ଼ାମମାନଙ୍କୁ, ଧର୍ମପତ୍ନୀମାନଙ୍କୁ ଅଧିକାର ରହିଛି ରାଗିବାର, ଆଉ ଆପଣଙ୍କ ପାଖରେ ସେ ଅଧିକାରଟା ଅଛି ସରି କହିବାର, ଯେମିତି ସାର୍ କୁହନ୍ତି ଆଜ୍ଞା, ଯେମିତି ସମସ୍ତେ ମନ୍ତ୍ର ଦିଅନ୍ତି ଗୁଡ଼ାଏ ଗୁରୁଙ୍କ ପାଖରେ କୁହନ୍ତି ଆଜ୍ଞା ସ୍ୱାସ୍ଥ୍ୟ ଭଲ ରହିବ, ଆୟୁଷ ବଢ଼ିଯିବ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଖୁସିଟା ବଢ଼ିଯିବ ଯଦି ସରି କହିଦେବ। ଏଇଟା ଘରର ଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କର ଶାନ୍ତି ମନ୍ତ୍ର ସରି। ସାର୍, ଆପଣଙ୍କ ପାଖକୁ ଟିକେ ଯିବା। ଡକ୍ଟର ଜିତେନ୍ଦ୍ର, ଗୋଟେ ଜିତେନ୍ଦ୍ରକୁ ଆମେ ଜାଣିଥିଲୁ ଛୋଟବେଳୁ, ମୁଁ ଦେଖିକି ବଢ଼ିଛି, ଏଭରଗ୍ରୀନ୍ ଷ୍ଟାର। ଆଉ ଜଣେ ଜିତେନ୍ଦ୍ର ଆମ ସହିତ ଏଠି ଅଛନ୍ତି, ଡକ୍ଟର ଜିତେନ୍ଦ୍ର। ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ୱାଇଫ୍ ଅଛି, ସେ ବି ଡକ୍ଟର ଜଣେ।
ଆରେ ବାह, ସିଏ କୋଉ ଡିପାର୍ଟମେଣ୍ଟ?
ସେ ପାଥୋଲୋଜିଷ୍ଟ।
ପାଥୋଲୋଜିଷ୍ଟ, ଓକେ। ମାନେ କ'ଣ ଡକ୍ଟର ଡକ୍ଟରଙ୍କ ସହିତ ବାହା ହବ, ଏଇଟା କ'ଣ ଲେଖା ହେଇଛି ନା କ'ଣ?
କମନଲି ହେଇଯାଏ, because ସେମାନେ ଟିକେ ବେଶୀ ଅଣ୍ଡରଷ୍ଟାଣ୍ଡ କରନ୍ତି ଡକ୍ଟର ଲାଇଫକୁ।
ହେଇଯାଏ। ଆଜ୍ଞା, ବୁଝିପାରନ୍ତି, କାରଣ ଜଣେ ଡକ୍ଟର ବହୁତ ସମୟ ତାଙ୍କୁ ବାହାରେ ଦେବାକୁ ପଡ଼େ, ସମାଜ ଯେଉଁମାନେ ବି ଆମର ପେସେଣ୍ଟ ରହୁଛନ୍ତି ତାଙ୍କ ସହିତ ସମୟ ବିତେଇବାକୁ ପଡ଼େ।
ବୁଝିପାରନ୍ତି।
ଠିକ କଥା।
ବାପା ମା ରହନ୍ତି, ଶାଶୁ ଶ୍ୱଶୁର ରହନ୍ତି, ଆଉ 2ଟା ଝିଅ। ବଡ଼ ଫ୍ୟାମିଲି।
ବଡ଼ ଫ୍ୟାମିଲି। 2ଟା ଝିଅ, କେତେ ବଡ଼?
ଜଣେ 10 ବର୍ଷ ଆଉ ଜଣେ 5 ବର୍ଷ।
10 ବର୍ଷ ଆଉ 5 ବର୍ଷ। ଦୁଷ୍ଟ କିଏ ଉଭୟଙ୍କ ଭିତରେ?
ସାନ।
ବାବାଙ୍କର ଗେଲା କିଏ ଉଭୟଙ୍କ ଭିତରେ?
2 ଜଣ ଯାକ କ୍ୟୁଟ୍, ସାନଟା ବେଶୀ କ୍ୟୁଟ୍।
ଘରେ ଗଲେ ଆଜି ବଡ଼ ଶୁଣିଦେଲା ପରେ କହିବେ, ବାବା ମୋ ବିଷୟରେ କାହିଁ କହିଲନି, ମତେ କାହିଁ କମ୍ କହିଲ। ସାର୍, ମାନେ ଯେମିତି ଆମେ ସମସ୍ତେ ଘରେ ଟିକେ ଡିପ୍ରେସ୍ଡ ବି ହେଇଯାଉ, ମନରେ ଦୁଶ୍ଚିନ୍ତା ବି ଆସିଯାଏ, ଅସୁବିଧା ସମୟରେ ଭୟ ବି ଚାଲି ଆସେ, ଗୋଟେ ଡକ୍ଟର ସହିତ ବି ସେୟା ହୁଏ?
ହଁ, ନିଶ୍ଚୟ ହୁଏ। ଡକ୍ଟର ଜଣେ ସାଧାରଣ ମଣିଷ, ସେ ଗୋଟେ ଜଷ୍ଟ ଗୋଟେ ବିଦ୍ୟା ପଢ଼ିଥାଏ ଆଉ ସେ ବିଦ୍ୟାକୁ ସେ ଆପ୍ଲାଏ କରେ। ଜଷ୍ଟ ଲାଇକ୍ ମାନେ ଆପଣ ଆମ ଭଳିଆ ଜଣେ ସେ ମଣିଷ, ତାଙ୍କ କ୍ଷେତ୍ରରେ ମଧ୍ୟ ସେତେ ଡିପ୍ରେସନ୍ ଆସେ ନର୍ମାଲ ମାନେ ଜୀବନରେ, ପ୍ରଫେସନାଲ ଲାଇଫ୍, ସୋସିଆଲ ଲାଇଫ୍, ମାନେ ମ୍ୟାରେଡ଼ ଲାଇଫ୍, ସେ ବି ସେମିତି। ବଟ୍ ଯେହେତୁ ସେମାନେ ଟିକେ ମେଡ଼ିକାଲ ସାଇନ୍ସ ଟିକେ ଆଟାଚ୍ ଅଛନ୍ତି, ମଣିଷର ମାନେ ମଣିଷ ବିଜ୍ଞାନ ସହିତ ସେମାନେ ଟିକେ ଜାଣିଛନ୍ତି, ତ ତାଙ୍କୁ ଟିକେ ସୁବିଧା ମିଳେ, ବଟ୍ ସେମାନେ ବି ସେମିତି ପ୍ରଭାବିତ ହୁଅନ୍ତି।
ଚାଲନ୍ତୁ ସାର୍, ମୋର ଇଚ୍ଛା ହେଉଛି ଯେମିତି ଆପଣଙ୍କ ସହିତ କଥା ହେଉଥିବି ଆଉ ପ୍ରଶ୍ନ ଆଡ଼କୁ ଯିବି ନାହିଁ, କିନ୍ତୁ ନିୟମରେ ବନ୍ଧା। ଚାଲନ୍ତୁ, ଯଦି ମୋତେ ଅନୁମତି ଦେବେ, ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ଆଉ ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ପ୍ରଶ୍ନ ହେଉଛି, ବିଶ୍ୱରେ ଶ୍ରମିକ ଦିବସ କେଉଁ ଦିନ ପାଳନ ହୁଏ?
ଜ୍ଞାନଗୁରୁ ସିଜନ୍ 2 ପ୍ରତ୍ୟେକ ଶନିବାର ଓ ରବିବାର ରାତି 7ଟା 30 ମିନିଟ୍ ଏବଂ ସକାଳ 9ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।